ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ମୁଁ ଆପଣ ସମସ୍ତଙ୍କୁ ଆଜିର ଏହି ଅଧ୍ୟାୟରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ଏଇଠି ଆମ ଗହଣରେ ଦୁଇ ଜଣ ଯିଏ ପୂର୍ବ ଅଧ୍ୟାୟରେ ବି ଥିଲେ, ଗୋଲକନାଥ ସାର୍ ଓ ସୌମ୍ୟରଞ୍ଜନ ସାର୍, ଆପଣମାନଙ୍କୁ ବି ଆଜିର ଏହି ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେଉଁଠି ଆମେ ଛାଡ଼ିଥିଲୁ ସାର୍, ସେଇଠୁ ପୁଣି ଆମେ ଆଜି ଆରମ୍ଭ କରିବୁ। ମୋର ପୁରା ବିଶ୍ୱାସ ମନରେ ଆପଣ ଭାବି ନେଇଥିବେ ଯେ ହଁ, ଠିକ୍ ଥିଲା କି ନାହିଁ, ଭୁଲ ଥିଲା ଉତ୍ତର ଆପଣଙ୍କର। ତ ଆମେ ପୂର୍ବ ଅଧ୍ୟାୟରେ ପ୍ରଶ୍ନ ପଚାରିଥିଲୁ। ପ୍ରଶ୍ନ ଥିଲା, ତପୋଇ କାହାଣୀରେ ତପୋଇର ପିତା କିଏ ବୋଲି ଉଲ୍ଲେଖ ଅଛି? ଅପସନ୍ ଥିଲା ମନୋହର ସାଧବ, ଯଜ୍ଞେଶ୍ୱର ସାଧବ, ମହେଶ୍ୱର ସାଧବ, ଧନେଶ୍ୱର ସାଧବ। ଗୋଲକନାଥ ସାର୍, ଆପଣଙ୍କ ପାଖରେ ପ୍ରଶ୍ନ ବା ଥିଲା ବା ଆପଣ ଉତ୍ତର ଆମେ ପ୍ରଥମ ଆପଣଠୁ ଗ୍ରହଣ କରିଥିଲୁ। ଆପଣଙ୍କ ଉତ୍ତର ଥିଲା ଧନେଶ୍ୱର ସାଧବ, ତାଲା ପଡ଼ିଛି। ତାପରେ ଯେହେତୁ ପୂର୍ବ ଅଧ୍ୟାୟର ଶେଷ ଇଆଡ଼କୁ ଇଏ ଥିଲା, ମୁଁ ଆପଣଙ୍କ ଉତ୍ତର ବି ଗ୍ରହଣ କରିଥିଲି। ଆପଣଙ୍କ ଉତ୍ତର ଥିଲା ମହେଶ୍ୱର ସାଧବ। କୋଉଟା ଠିକ୍? ଯେହେତୁ ଆପଣ ପ୍ରଥମେ କହିଥିଲେ ଧନେଶ୍ୱର ସାଧବ, ସାର୍, ଧନେଶ୍ୱର ସାଧବ ହେଉଛି ଗୋଲକନାଥ ସାର୍ ସଠିକ ଉତ୍ତର। ବହୁତ ବଢ଼ିଆ, ଗୋଟିଏ ପାହାଚ ଚଢ଼ିଲେ ସାର୍, ବହୁତ ବହୁତ ଅଭିନନ୍ଦନ। ମାନେ ପୂର୍ବ ଅଧ୍ୟାୟରେ ଆପଣ ଆମ ସହିତ ଯୋଗ ଦେଲେ, କିନ୍ତୁ ପ୍ରଥମ ପାହାଚ ଆଜିର ଏଇ ଅଧ୍ୟାୟରେ ଆରମ୍ଭ ହେଲା ଆପଣଙ୍କର।
ଆଜ୍ଞା।
କେମିତି ଲାଗୁଛି ସାର୍?
ବହୁତ ଭଲ ଲାଗୁଛି ଆଜ୍ଞା।
ବହୁତ ବଢ଼ିଆ।
ଖୁଦୁରୁକୁଣୀ ଓଷା ବହି ମୁଁ ତ ପଢ଼େ ଛୁଆଟି ବେଳୁ ଆଉ।
ସେଥିପାଇଁ ଜାଣିଥିଲେ।
ଆଜ୍ଞା।
ବହୁତ ବଢ଼ିଆ, ବହୁତ ଆତ୍ମବିଶ୍ୱାସରେ ବି ଉତ୍ତର ଦେଇଥିଲେ।
ଆଜ୍ଞା।
ଆଉ ଏଇଠି ଆମ ସହିତ ସୌମ୍ୟରଞ୍ଜନ ସାର୍ ଅଛନ୍ତି, ଯାହାଙ୍କର ମାନସିକ ଚାପ ବଢ଼ିଛି ଟିକେ, ସୁଯୋଗ ଗଲାନି ନା?
ଆଜ୍ଞା।
ବଢ଼ିଛି କି ସାର୍?
ନାଇଁ।
ଜମା ନୁହଁ? ଆପଣ ଖୁସି ତ?
ବହୁତ ଖୁସି।
ମାନେ ଲାଗୁଛି କି ବେଳେ କେତେବେଳେ ଗୋଟେ ସମୟ ମିଳିଲେ ପଳେଇ ଆସିବ ମୋ ଇଆଡ଼କୁ, ସିଆଡ଼ୁ ଉତ୍ତର
ନାଇଁ, ବହୁତ ଖୁସି, ବଡ଼ ଭାଇ ବହୁତ ଭଲ ଲାଗୁଛି।
ଚାଲନ୍ତୁ ସାର୍, ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ଓଡ଼ିଶାର କେଉଁ କବିଙ୍କ ନାମ ସିଦ୍ଧେଶ୍ୱର ପରିଡ଼ା ଥିଲା? ଅପସନ୍ ହେଉଛି ଅଚ୍ୟୁତାନନ୍ଦ ଦାସ, ସାରଳା ଦାସ, ଯଶୋବନ୍ତ ଦାସ, ହାଡ଼ି ଦାସ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସାରଳା ଦାସ।
ଆପଣ କହିଲେ ସାରଳା ଦାସ।
ଆଜ୍ଞା।
ଯଦି କହିବେ ମୁଁ ତାଲା ପକେଇବି ସାର୍।
ଆଜ୍ଞା, ପକାନ୍ତୁ ସାର୍।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ବହୁତ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି ଲାଗୁଛି ମୋତେ।
ଆଜ୍ଞା।
ତାଲା ପକେଇବି?
ଆଜ୍ଞା।
ହଉ, ଆପଣ କହିଲେ ସାରଳା ଦାସ, ସାରଳା ଦାସରେ ତାଲା ପଡ଼ିଛି ସାର୍। ଯଦି ଠିକ୍ ଦୁଇଟି ପାହାଚ ଚଢ଼ିବେ, ଆଉ ଯଦି ଭୁଲ, ଯେ ଅପେକ୍ଷାରେ ଅଛନ୍ତି ସୌମ୍ୟରଞ୍ଜନ ଭାଇ, ତାଙ୍କ ପାଖକୁ ସୁଯୋଗ ଚାଲିଯିବ। କ'ଣ ଲାଗୁଛି ସାର୍, ଠିକ୍ ନା ଭୁଲ?
ନାଇଁ, ଠିକ ଉତ୍ତର ସାର୍।
ଠିକ୍ ଉତ୍ତର। ହଉ ସାର୍, ଯେହେତୁ ଆପଣ କହିଲେ ସାରଳା ଦାସ, ଭୁଲ ନୁହଁ, ଠିକ୍ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଆଜ୍ଞା।
ଏଇ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଆପଣ ଜାଣିଛନ୍ତି ସାରଳା ଦାସଙ୍କର ଯେଉଁ ରାମାୟଣ, ସେଥିରେ ବର୍ଣ୍ଣନା ଶୈଳୀ ଅତ୍ୟନ୍ତ ଆମର ଗ୍ରାମୀଣ ଭାଷାରେ, ଆମ ଗ୍ରାମୀଣ ଭାଷା ସେମିତି ବହୁତ ଶୁଦ୍ଧ ଭାଷା ଲଗେଇବା, ଯେମିତି ଆମେ ବାଲ୍ମୀକି ରାମାୟଣ ହଉ, ରାମଚରିତ ମାନସ ହଉ, ଅନ୍ୟାନ୍ୟ ଶୁଦ୍ଧ ଭାଷାର ପ୍ରୟୋଗ, ପୁରା ଆମ ଗ୍ରାମୀଣ ଭାଷାରେ ଲେଖା ହେଇଛି, ଯେଉଁ ଭାଷାରେ ଆମ ଜୀବନ କଥା ଲେଖା ହେଇଛି।
ଆଜ୍ଞା,
ରାମଚନ୍ଦ୍ରଙ୍କର, ଦଶରଥଙ୍କର କିମ୍ବା ରାମଚନ୍ଦ୍ରଙ୍କର ଭାଇମାନେ, ରାମଚନ୍ଦ୍ରଙ୍କର ଭାତୃପ୍ରେମ କେମିତି, ଭରତଙ୍କର ରାମ ବଡ଼ ଭାଇଙ୍କ ପ୍ରତି ଭକ୍ତି କେମିତି, ଉଭୟ ପିତାଙ୍କ ଅନୁପସ୍ଥିତି, ଏ ସବୁ କଥା ଗୁଡ଼ିକ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ଏଠି ମୂଳ କଥା ହେଉଛି ତାଙ୍କ ନାଁ ସିଦ୍ଧେଶ୍ୱର ପରିଡ଼ାରୁ ସାରଳା ଦାସ କେମିତି ହେଲା। ଅନେକ ଲୋକ କୁହନ୍ତି ସାରଳାଙ୍କର ସାଧନା ଦୃଷ୍ଟିକୋଣ ତାଙ୍କୁ ସାରଳା ଦାସ ବୋଲି କୁହାହେଲା। ଅନେକ କଥା ହେଉଛି ଯେ ସବୁବେଳେ ସାଧନା କରି ସରଳ ଜୀବନ ଯାପନ କରିବା ସହିତ ରାମାୟଣକୁ ନିଜ ଜୀବନରେ ପ୍ରୟୋଗ କରିଛନ୍ତି ସେ। ତେଣୁ ସିଦ୍ଧେଶ୍ୱର ପରିଡ଼ା ତାଙ୍କର ଜନ୍ମିତ ନାଁ ଥିଲେ ବି ସମଗ୍ର ଖଣ୍ଡମଣ୍ଡଳରେ ବିଶ୍ୱରେ ତାଙ୍କୁ ଯେଉଁମାନେ ହିଁ ରାମାୟଣ ଭଲ ପାଆନ୍ତି ସମସ୍ତେ ତାଙ୍କୁ ସାରଳା ଦାସ ବୋଲି ଜାଣନ୍ତି। କିନ୍ତୁ ସିଦ୍ଧେଶ୍ୱର ପରିଡ଼ା କ୍ୱଚିତ ତାଙ୍କର ଯେଉଁ ଜୀବନୀ ଲେଖାଯାଇଛି ସେଇଥିରେ ଲେଖାଯାଇଛି ଯେ ସାରଳା ଦାସଙ୍କର ପ୍ରଥମ ଡାକ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଏକୁ ସେଇଭଳି ପଢ଼ିଥିବା ଲୋକ ହିଁ କହିପାରନ୍ତି। ଏଇଥିପାଇଁ ସୁନ୍ଦର ପ୍ରଶ୍ନଟିଏ, କିନ୍ତୁ ଆପଣ ଯାହା ଜଣାପଡ଼ୁଛି ଆପଣ ତା ଭିତରେ ଟିକେ ପ୍ରବେଶ ଅଛି, ସେଥିପାଇଁ ଆପଣ ଜାଣିଛନ୍ତି। ବହୁତ ଭଲ କଥା, ଏମିତି ପଢ଼ନ୍ତୁ, ଜୀବନରେ ଅନେକ କଥା ଜାଣିପାରିବେ। ବହୁତ ଧନ୍ୟବାଦ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଅତି ସୁନ୍ଦର ଭାବରେ କଥା ଆମମାନଙ୍କୁ ଆପଣ ବୁଝାଉଛନ୍ତି ଆଉ ଆଦି ବି ବହୁତ ସୁନ୍ଦର ଭାବରେ ବୁଝେଇଲେ। ଏଇଠି ଅତି ଚମତ୍କାର ଭାବରେ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି ଗୋଲକନାଥ ସାର୍। ମାନସିକ ଚାପ ବି ଟିକେ ବଢ଼ିଛି ସୌମ୍ୟରଞ୍ଜନ ସାର୍ଙ୍କର।
ନାଇଁ, କେବେ ବଢ଼ିବନି।
କେବେ ବଢ଼ିବନି? ଏମିତି ହସୁଥାନ୍ତି, ଏବେ ଖୋଲିକି ହସିଲେ ଆପଣ, ମନ ଖୋଲିକି ଏବେ ହସିଲେ ସାର୍, ଭଲ ଲାଗିଲା। ହେଲେ
ସବୁବେଳେ ସାର୍ ହସୁଥାଏ ମୁଁ।
ସବୁବେଳେ। ଚାଲନ୍ତୁ, ବହୁତ ବଢ଼ିଆ କଥାଟିଏ।
ସାର୍, ଯଦି ମୋତେ କହିବେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି ଗୋଲକନାଥ ସାର୍।
ଆଜ୍ଞା।
ଶ୍ରୀକ୍ଷେତ୍ର ପୁରୀର ଶ୍ରୀମନ୍ଦିର ଦ୍ୱାର ଚାବି ବନ୍ଦ କରିବା ଓ ଖୋଲିବା ଦାୟିତ୍ୱ କେଉଁ ସେବକ କରନ୍ତି? ଅପସନ୍ ହେଉଛି ଖୁଣ୍ଟିଆ ସେବକ, ମୁଦୁଲି ସେବକ, ଘଟୁଆରୀ ସେବକ, ଗୋଛିକାର ସେବକ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଅପସନ୍ଟା ଟିକେ ଆଉ ଟିକେ।
ଅପସନ୍ ଆଉ ଥରେ କହୁଛି, ଖୁଣ୍ଟିଆ ସେବକ, ମୁଦୁଲି ସେବକ, ଘଟୁଆରୀ ସେବକ, ଗୋଛିକାର ସେବକ। ଶ୍ରୀକ୍ଷେତ୍ର ପୁରୀର ଶ୍ରୀମନ୍ଦିର ଦ୍ୱାର ଚାବି ବନ୍ଦ କରିବା ଓ ଖୋଲିବା ଦାୟିତ୍ୱ କେଉଁ ସେବକ କରନ୍ତି? ଖୁଣ୍ଟିଆ ସେବକ, ମୁଦୁଲି ସେବକ, ଘଟୁଆରୀ ସେବକ, ଗୋଛିକାର ସେବକ। ସମୟ ଚାଲିଛି ସାର୍।
ଖୁଣ୍ଟିଆ ସେବକ।
ହାଁ?
ଖୁଣ୍ଟିଆ ସେବକ।
ତାଲା ପଡ଼ିଗଲା ସାର୍, ସମୟ ସରି ଆସୁଥିଲା। ଖୁଣ୍ଟିଆ ସେବକରେ ତାଲା ପଡ଼ିଛି। ଯଦି ଠିକ୍, ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ନେଇକି ଯାଉଛନ୍ତି। ଯଦି ଭୁଲ, ସୌମ୍ୟରଞ୍ଜନ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। ଯେହେତୁ ଆପଣ କହିଲେ ଖୁଣ୍ଟିଆ ସେବକ, ସାର୍ ଖୁଣ୍ଟିଆ ସେବକ ହେଉଛି ଗୋଲକନାଥ ସାର୍।
ଆଜ୍ଞା।
ଭୁଲ ଉତ୍ତର। ଖୁଣ୍ଟିଆ ସେବକ ଅପସନରୁ କଟି ଯାଉଛି। ନିୟମରେ ଆମେ ବନ୍ଧା। ଇଏ ପ୍ରଶ୍ନ ସୌମ୍ୟରଞ୍ଜନ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ଶ୍ରୀକ୍ଷେତ୍ର ପୁରୀର ଶ୍ରୀମନ୍ଦିର ଦ୍ୱାର ଚାବି ବନ୍ଦ କରିବା ଓ ଖୋଲିବା ଦାୟିତ୍ୱ କେଉଁ ସେବକ କରନ୍ତି? ଖୁଣ୍ଟିଆ ସେବକ କଟିଗଲା, ଆଉ ତିନୋଟି ରହିଲା, ମୁଦୁଲି ସେବକ, ଘଟୁଆରୀ ସେବକ, ଗୋଛିକାର ସେବକ। ଗୋଟିଏ ଉତ୍ତର ଦେବେ, ଭାବିଚିନ୍ତିକି ଦେବେ, ଜଲ୍ଦି ଦେବେ।
ଗୋଛିକାର ସବୁ।
ଆପଣ କହିଲେ ଗୋଛିକାର ସେବକ, ତାଲା ପଡ଼ିଛି ସାର୍। ଯଦି କହିଥାନ୍ତେ ଘଟୁଆରୀ ସେବକ, ଭୁଲ ହେଇଥାନ୍ତା। ଆଉ ରହିଲା ଆପଣଙ୍କର ଗୋଛିକାର ସେବକ, ମୁଦୁଲି ସେବକ। ସେଟା ଠିକ୍? ଆପଣଙ୍କୁ କ'ଣ ଲାଗୁଛି?
ମୋତେ ଲାଗୁଛି ମୁଦୁଲି ସେବକ, କାହିଁକିନା ମୁଁ କନଫ୍ୟୁଜରେ କହିଛି, ଗେସ୍ କରି କହିଛି।
ଆପଣଙ୍କୁ ଲାଗୁଛି ମୁଦୁଲି ସେବକ। ତାହେଲେ ତ ସାର୍ ଉଭୟଙ୍କୁ ବିଦାୟ ନେଇକି ଯିବାକୁ ପଡ଼ିବ ଯଦି ସେୟା ହେଲା, କାରଣ ସାର୍ଙ୍କ ଉତ୍ତର ଗୋଛିକାର ସେବକ ବା ଗୋଛିକାର ସେବକରେ ତାଲା ପଡ଼ିଯାଇଛି। ସୌମ୍ୟରଞ୍ଜନ ସାର୍, କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଠିକ୍ ଲାଗୁଛି, କିନ୍ତୁ ସାର୍ଙ୍କୁ ଲାଗୁଛି ମୁଦୁଲି ସେବକ ହେଉଛି ଠିକ୍। ମୁଦୁଲି ସେବକ ହେଉଛି ସଠିକ ଉତ୍ତର, ଗୋଛିକାର ସେବକ ହେଉଛି ଭୁଲ ଉତ୍ତର। ସାର୍, ଆପଣ ଅଳ୍ପ ବେଶୀରେ ଜାଣିଥିଲେ ନାଇଁ, ସେଇଥିପାଇଁ ଉତ୍ତର ଦେଇ ସାରିଲା ପରେ ବି ମୁଦୁଲି ସେବକ।
ମୁଁ ଜାଣିଥିଲି, ମୁଁ ଟିକେ କନଫ୍ୟୁଜ ହେଇଗଲି।
ଆଜ୍ଞା।
ମାଇଣ୍ଡ ଭିତରକୁ ହଠାତ୍ ଆସିଲା ନାହିଁ, କିନ୍ତୁ ମୁଁ ଜାଣିଥିଲି ଏଇଟା।
ଆପଣ କହିଲେ ତା ପରେ ପରେ ସାର୍ଙ୍କ ଉତ୍ତର ଗ୍ରହଣ ହେଲା ପରେ ଆପଣ ନିଜେ
ହଁ, ପରେ ପରେ କହିଲି। ତାପରେ ମାଇଣ୍ଡକି ମୋର ଆସିଲା, ପୁଣି ଠାକୁରେ ସ୍ମରଣ କଲେ, ଆଉ ସେତେବେଳକୁ ତ ସରିଲାଣି, ଭୁଲ ହେଇଗଲାଣି ଆଉ।
ସରିଗଲାଣି। ଆଉ ସେ ବା ମୁଁ ବେଳେବେଳେ ଏଇଠି ଦେଖିଛି, ଜାଣିକି ବି ଭୁଲ ହେଇଯାଏ।
ଆଜ୍ଞା।
ଏଇ ଜାଗାଟି ଭାରି ନିଆରା। ମାନେ ଚାଲନ୍ତୁ, ପ୍ରଭୁଙ୍କ ଇଚ୍ଛା ସବୁ। କିନ୍ତୁ ସାର୍ ଆପଣ ବହୁ ଜ୍ଞାନୀ, ସାର୍ ବି ଏକମତ ହେଉଥିଲେ ଆପଣଙ୍କ ଉତ୍ତରରୁ, ଆପଣ ବି ଜ୍ଞାନୀ ସାର୍, ଉଭୟ ଜ୍ଞାନୀ। କିନ୍ତୁ ସମୟ ଯାହା, ସମୟ ଅନୁଯାୟୀ ଯାହା ଆମେ ନିୟମରେ ବନ୍ଧା। ବହୁତ ଭଲ ଲାଗିଲା ସାର୍, କିନ୍ତୁ ମୋର ଉଭୟଙ୍କୁ ଅନୁରୋଧ ରହିବ, ଏଇଠୁ ଗଲା ପରେ ଭଲ ପାଇବା ଟିକେ ଅଧିକ ବାଣ୍ଟିବେ ସାର୍।
ଆଜ୍ଞା।
ଅତି ସୁନ୍ଦର ମଣିଷ ଆପଣମାନେ, ଏମିତି ହସୁଥିବେ ଆଉ ମାଆଙ୍କ ପାଖରେ ଟିକେ କହିବେ ମୁଁ ମାଗିଛି ଆଶୀର୍ବାଦ, ଟିକେ ମୋତେ ବି ଟିକେ ଆଶୀର୍ବାଦ କରିବେ। ବହୁତ ବହୁତ ଧନ୍ୟବାଦ ସାର୍।
ଲେଖା ଗୋଟେ ଆଣିଥିଲି, ଟିକେ ପଢ଼ିଥାନ୍ତେ।
ହଁ ସାର୍, କୁହନ୍ତୁ।
ପ୍ରାର୍ଥନା, ଆମ ପ୍ରିୟ ଚ୍ୟାନେଲ ଆନନ୍ଦର ଉତ୍ସ ପ୍ରାର୍ଥନା, ଭକତି ପଥରେ ଚାଲିବାକୁ ଦିଏ ଆମ ସମସ୍ତଙ୍କୁ ଜ୍ଞାନ ଚେତନା। ଗୁରୁଜନ ପିତା ମାତାଙ୍କର କଥା ନ ମାନି ପାଉଛୁ ଯାତନା, ଦେଇ ସଦଜ୍ଞାନ ଗଢ଼ଇ ଜୀବନ, ଏସବୁ ପ୍ରଭୁ ଜଗନ୍ନାଥଙ୍କର ମହିମା। ହରି କଥା ଛଡ଼ା ନ କୁହଇ କିଛି, ସର୍ବକର୍ମରେ ଶ୍ରଦ୍ଧା ସଦ୍ଭାବନା। ପ୍ରାଚୀନ କଳା ସଂସ୍କୃତି ଉପରେ ସବୁବେଳେ କରିଥାଏ ସେ ବର୍ଣ୍ଣନା। ପ୍ରାର୍ଥନା, ଆମ ପ୍ରିୟ ଚ୍ୟାନେଲ ଆନନ୍ଦର ଉତ୍ସ ପ୍ରାର୍ଥନା, ସମସ୍ତଙ୍କୁ ଆପଣାର କରି ଯିଏ ଉଡ଼ାଉଛି ବିଜୟର ବାନା, ଉଡ଼ାଉଛି ବିଜୟର ବାନା। ପ୍ରାର୍ଥନା, ଆମ ପ୍ରିୟ ଆନନ୍ଦର ଉତ୍ସ ପ୍ରାର୍ଥନା। ଜୟ ଜଗନ୍ନାଥ, ନମସ୍କାର।
ସାର୍, ଏତେ ସୁନ୍ଦର ଭାବରେ ଆମ ବିଷୟରେ, ଏଇ ଚ୍ୟାନେଲ ବିଷୟରେ ଏତେ ସୁନ୍ଦର ଭାବରେ କେହି ବର୍ଣ୍ଣନା କରିନଥିଲେ ସାର୍।
ମନ ମୋର ଖୁସି ହେଇଗଲା ଆଜ୍ଞା।
ଆପଣ
ଏଇତିକ କଥା ଲେଖି 5 ଦିନ ଅନିଦ୍ରା ହେଇଛି।
ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା।
ଆଉ ସାର୍, ଜଣାପଡ଼ୁଛି ସାର୍, ହୃଦୟରୁ ଆତ୍ମାରୁ ଆପଣ ଯୋଡ଼ି ହେଇଯାଇଛନ୍ତି ଆମ ସହିତ।
ଆଜ୍ଞା।
ମୋତେ ଲାଗିଲା ଯେମିତି ଆମରି କେହି ବନ୍ଧୁ ଜଣେ ଏସବୁ ଲେଖିକି ଜଣାଉଛନ୍ତି।
ଆଜ୍ଞା।
ବହୁତ ଭଲ ଲାଗିଲା।
ମୁଁ ତ ଏ ପ୍ରାର୍ଥନାର ବନ୍ଧୁ, ଆଉ ଜ୍ଞାନଗୁରୁ ପାଇଲି ନାହିଁ ବହି, ସେଥିରେ କିଛି ମୋର ମନ ଦୁଃଖ ନାହିଁ। ଏଠିକି ଆସିଲି, ଆପଣମାନଙ୍କୁ ଦର୍ଶନ କଲି, ମହାଗୁରୁଙ୍କର ପାଦ ସ୍ପର୍ଶ କରିଛି ଏବଂ ବର୍ତ୍ତମାନ କରିକି ଯିବି।
ଆଜ୍ଞା। ଉଭୟ ତ ଏଠୁ ବିଦାୟ ନେବେ, ଆଉ ଦୁଇ ଜଣ ମଞ୍ଚ ଉପରକୁ ଆସିବେ। ଆଜ୍ଞା, ଏଇଠି ଯାହା ଘଟୁଛି ସତରେ ନିଆରା ଘଟୁଛି। ବର୍ତ୍ତମାନ ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ମୁଁ ଯାହାଙ୍କୁ ଡାକିବି ସେ ଆସିଛନ୍ତି ଢେଙ୍କାନାଳରୁ, ସେ ହେଉଛନ୍ତି ସୁବ୍ରତ କୁମାର ପ୍ରଧାନ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ସାର୍ ଏଇଠି। ସୁବ୍ରତ ଭାଇ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ।
ସାର୍ ନମସ୍କାର।
କେମିତି ଅଛନ୍ତି ସୁବ୍ରତ ଭାଇ?
ବହୁତ ଭଲ।
କ'ଣ କରନ୍ତି ସୁବ୍ରତ ଭାଇ?
ଲେକ୍ଚର ଅଛି କଲେଜରେ।
ପଢ଼ଉଛନ୍ତି?
ଆଜ୍ଞା।
ମାନେ ବଡ଼ ପିଲାଙ୍କୁ ପଢ଼ଉଛନ୍ତି?
ଆଜ୍ଞା।
କେଉଁ ଶ୍ରେଣୀର ପିଲା?
ଡିପ୍ଲୋମା।
ଡିପ୍ଲୋମା।
ଆଜ୍ଞା।
ଆରେ ବାহ, କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି?
କିଛି ଜ୍ଞାନ ଶିକ୍ଷା କରିବି।
ଆଧ୍ୟାତ୍ମିକ ପ୍ରତି ଟିକେ ଭଲ ପାଇବା ରହିଛି?
ବହୁତ ଅଛି।
କେବେଠୁ?
ପିଲାଦିନୁ।
ଚାଲନ୍ତୁ, ଆପଣଙ୍କ ପାଇଁ ମୁଁ କାମନା କରିବି ଯେ କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁର ଉପାଧି ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ଯିଏ ଆସିଛନ୍ତି କଳାହାଣ୍ଡିରୁ, ସେ ହେଉଛନ୍ତି ଲୋପାମୁଦ୍ରା ମଲ୍ଲିକ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ମ୍ୟାଡ଼ାମ। ନମସ୍କାର ଲୋପାମୁଦ୍ରା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ଅଞ୍ଚଳ ବର୍ତ୍ତମାନ କେମିତି ଅଛି?
ଭଲ ଅଛି।
ଭଲ। ଆପଣ ସେଇଠିର ଝିଅ ବୋହୂ ନା ବୋହୂ?
ବୋହୂ।
ଝିଅ କୋଉଠିକାର?
ଝିଅ କାକଟପୁର।
କାକଟପୁରରୁ ଆପଣ ଯାଇଛନ୍ତି କଳାହାଣ୍ଡିକୁ।
ଆଜ୍ଞା।
ଉଭୟ କରେ ଆରମ୍ଭ ଆଉ।
ଆଜ୍ଞା।
ସେଇଥିପାଇଁ ବାଛିଲେ? ହଁ, ମୁଁ ଘର ଲୋକ ବାଛିଲେ।
ଘର ଲୋକ ବାଛିଲେ।
ହଉ, କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି?
କିଛି ଜ୍ଞାନ ଆହରଣ କରିବି, ଆଉ ଯାହା ଜାଣିଛି କି ଯଦି କିଛି ଜାଣିଥିବି ସେଇଟା କିଛି କହିବି।
ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ କାମନା କରିବି କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଉଭୟ ସୁନ୍ଦର ମଣିଷ ଆମ ସହିତ, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ବର୍ତ୍ତମାନ ସୁବ୍ରତ ଭାଇ ଓ ଲୋପାମୁଦ୍ରା ମ୍ୟାଡ଼ାମ ଅଛନ୍ତି। ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଅଳ୍ପ ବେଶୀରେ ନିୟମ ଟିକେ ବୁଝେଇ ଦେଉଛି, ଯେଉଁଟା ଆପଣ ଆଗରୁ ବି ଜାଣିଥିବେ। 5ଟି ପ୍ରଶ୍ନର କଥା, ଯଦି ଆମେ ସଠିକ ଉତ୍ତର ଦେଉଛେ ତାହେଲେ ଜ୍ଞାନଗୁରୁ ଉପାଧି ଏଠୁ ନେଇକି ଯିବା। ଯଦି କମ୍ ସେ କମ୍ 3ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ ତାହେଲେ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ନେଇକି ଯିବା। ଆଉ ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଆଉ ଯଦି ଉଭୟ ଗୋଟିଏ ଉତ୍ତର ବା ଗୋଟିଏ ପ୍ରଶ୍ନକୁ ଉଭୟ ଭୁଲ ଉତ୍ତର ଦେଉଛନ୍ତି, ନିୟମରେ ବନ୍ଧା ଉଭୟଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ 30 ସେକେଣ୍ଡ ପାଇଁ ବା ସମୟ ମିଳିବ ଆପଣଙ୍କୁ। ଲୋପାମୁଦ୍ରା ମ୍ୟାଡ଼ାମ ବୁଝି ହେଇଗଲା? ଆପଣ ବୁଝିପାରିଲେ ସାର୍?
ଆଜ୍ଞା।
ସୁବ୍ରତ ସାର୍?
ଆଜ୍ଞା।
ଲୋପାମୁଦ୍ରା ମ୍ୟାଡ଼ାମ, ସାର୍ କ'ଣ କରନ୍ତି, ଆପଣ କ'ଣ କରନ୍ତି?
ସାର୍ ଲେକ୍ଚରର ଅଛନ୍ତି ଆଉ ମୁଁ ଗୃହିଣୀ।
ଆପଣ ଗୃହିଣୀ, ମାନେ ସାର୍ ଛୁଆମାନଙ୍କୁ ପଢ଼ଉଛନ୍ତି, ଘରକୁ ଆସିଲେ ଆପଣ ତାଙ୍କୁ ପଢ଼ଉଛନ୍ତି, ମାନେ ନାଇଁ ଏମିତି କିଛି ନାହିଁ ତ? ବାହାଘର କେତେ ବର୍ଷ ହେଇଛି?
7 ବର୍ଷ।
7 ବର୍ଷ। ତାମାନେ ଏବେ ପାଟିତୁଣ୍ଡ ଆରମ୍ଭ ହେଇଗଲାଣି। କେବେଠୁ ଆରମ୍ଭ ହେଲା? ମାନେ ବର୍ଷେ ପରଠୁ, 2 ବର୍ଷ ପରଠୁ, 6 ମାସ ପରଠୁ, 4 ବର୍ଷ ପରଠୁ, ବେଶୀ କେବେଠୁ ଆରମ୍ଭ ହେଲା?
ବେଶୀ ତ ନାହିଁ, ଏମିତି ହୁଏ ବେଳେବେଳେ।
କେତେ ବର୍ଷ ପରଠୁ ନା ଆରମ୍ଭରୁ?
ନାଇଁ, ଆରମ୍ଭରୁ ନାହିଁ।
ହଁ, ବାହାଘର ଯେଉଁଦିନ ତା ପରଦିନଠୁ ଆରମ୍ଭ?
ନାଇଁ, କେବେ କେମିତି ହୁଏ।
ଯଦି ଉଭୟ ମୋତେ କହିବେ, ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ ନେଇକି ଆସିବି, ଯଦି ଆପଣମାନେ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ସାର୍, ବଜର ଉପରେ ହାତ ଉଭୟଙ୍କର। କେଉଁଠାରେ ଦ୍ୱାଦଶ ଯାତ୍ରା ପ୍ରଚଳନ ରହିଛି? ଆଗୁଆ ବଜର ମ୍ୟାଡ଼ାମ ଆପଣଙ୍କର ଦବିଲା। ଲୋପାମୁଦ୍ରା ମ୍ୟାଡ଼ାମ, ଯେହେତୁ ଆଗୁଆ ବଜର ଆପଣ ଦବେଇଛନ୍ତି, ଏ ପ୍ରଶ୍ନ ଆପଣଙ୍କ ପାଖକୁ ମୁଁ ନେଇକି ଯାଉଛି। ପ୍ରଶ୍ନ ହେଉଛି କେଉଁଠାରେ ଦ୍ୱାଦଶ ଯାତ୍ରା ପ୍ରଚଳନ ରହିଛି? ଅପସନ୍ ହେଉଛି ବୃନ୍ଦାବନ, ଶ୍ରୀକ୍ଷେତ୍ର, ଶୃଙ୍ଗେରୀ, ବଦ୍ରିକା ଧାମ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପ୍ରଶ୍ନ ଆଉଥରେ କହିଦେଉଛି, କେଉଁଠାରେ ଦ୍ୱାଦଶ ଯାତ୍ରା ପ୍ରଚଳନ ରହିଛି? ବୃନ୍ଦାବନ, ଶ୍ରୀକ୍ଷେତ୍ର, ଶୃଙ୍ଗେରୀ, ବଦ୍ରିକା ଧାମ। ସମୟ ଚାଲିଛି।
ବୃନ୍ଦାବନ।
ଆପଣ କହିଲେ, ସମୟ ଅଳ୍ପ ଅଛି।
ଶ୍ରୀକ୍ଷେତ୍ର।
ତାଲା ପଡ଼ିଗଲା ଶେଷରେ। ଯେହେତୁ ଶ୍ରୀକ୍ଷେତ୍ର କହିଲେ, ତାଲା ସେଇଟା ହିଁ ପଡ଼ିବ। ମୁଁ ଆଉ ପଚାରିବା ମୋ ପାଖରେ ବି ସୁଯୋଗ ନଥିଲା। କିନ୍ତୁ ଆପଣ ପ୍ରଥମେ ବୃନ୍ଦାବନ କହିଲେ, ତାପରେ ଶ୍ରୀକ୍ଷେତ୍ର କହିଲେ, କିନ୍ତୁ ତାଲା ପଡ଼ିଲା ଶ୍ରୀକ୍ଷେତ୍ରରେ। ଯେହେତୁ ସମୟ ସରି ଆସୁଥିଲା, ମୋ ପାଖରେ ସୁଯୋଗ ବି ନଥିଲା ଆପଣଙ୍କୁ ପଚାରିବା ପାଇଁ ଯେ ବଦଳେଇବେ କି? ପ୍ରଥମେ ବୃନ୍ଦାବନ କାହିଁକି କହିଲେ, ତାପରେ ଶ୍ରୀକ୍ଷେତ୍ର କାହିଁକି କହିଲେ? ତାଲା ପଡ଼ିଛି ଶ୍ରୀକ୍ଷେତ୍ରରେ।
ଦ୍ୱନ୍ଦ୍ୱରେ ଥିଲି ପ୍ରଶ୍ନ।
ସୁବ୍ରତ ଭାଇ, ଆପଣଙ୍କୁ କୋଉଟା ଠିକ୍ ଲାଗୁଛି?
ଶ୍ରୀକ୍ଷେତ୍ର ଲାଗୁଛି।
ଆପଣଙ୍କୁ ଶ୍ରୀକ୍ଷେତ୍ର ଲାଗୁଛି। ପ୍ରଥମେ କିନ୍ତୁ ମ୍ୟାଡ଼ାମ୍ ବୃନ୍ଦାବନ କହିଲେ, ତାପରେ ଶେଷ ମୁହୂର୍ତ୍ତରେ ତାଲା ପଡ଼ିବା ପୂର୍ବରୁ କହିଦେଲେ ଶ୍ରୀକ୍ଷେତ୍ର। ସୋ ତାଲା ଶ୍ରୀକ୍ଷେତ୍ରରେ ପଡ଼ିଗଲା। ଯଦି ଠିକ୍, ଗୋଟେ ପାହାଚ ଚଢ଼ିବେ, ଯଦି ଭୁଲ, ସାର୍ଙ୍କ ପାଖକୁ। କିନ୍ତୁ ସାର୍ ବି ଏକମତ ହେଉଛନ୍ତି ତାଙ୍କ କଥା ଅନୁଯାୟୀ ଯେ ଶ୍ରୀକ୍ଷେତ୍ର ହେଉଛି ଠିକ୍ ଉତ୍ତର ବୋଲି। ଆପଣଙ୍କୁ ଲାଗୁଛି?
ଆଜ୍ଞା।
ନାଇଁ ସାର୍, ଶ୍ରୀକ୍ଷେତ୍ର ହେଉଛି ଲୋପାମୁଦ୍ରା ମ୍ୟାଡ଼ାମ୍ ଭୁଲ ନୁହଁ, ସଠିକ୍ ଉତ୍ତର। ବହୁତ ବଢ଼ିଆ, ଗୋଟିଏ ପାହାଚ ଚଢ଼ିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। କିଏ ବେଶୀ ଖୁସି ହେବେ?
ସମସ୍ତେ ଖୁସି ହେବେ।
ସମସ୍ତେ ଭିତରେ କିଏ ଟିକେ ଅଧିକା?
ଶାଶୁ ଖୁସି ହେବେ ବେଶୀ।
କ'ଣ କହିକି ପଠେଇଛନ୍ତି?
କିଛି ନାହିଁ, କିଛି ଆସିବ ଯଦି କହିବୁ, ସେମିତି କିଛି ଇଏ ନାହିଁ, କିନ୍ତୁ ଆଶା ଅଛି।
ଆଶା ଅଛି। ସୁବ୍ରତ ସାର୍, ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ମା, ବାପା, ମୋ ଭାଇ, ସାନ ଭାଇ।
ସାନ ଭାଇ, ଆପଣ ବଡ଼?
ଆଜ୍ଞା।
ସେ ଭୁଲ କଲେ ଆପଣ ବାଡ଼ାନ୍ତି?
ଏମିତି ଆଉ ନାହିଁ।
ସିଏ ଝଗଡ଼ା କରେ ଆପଣଙ୍କ ସହିତ?
ଆଜ୍ଞା।
ଆଜ୍ଞା, ଏଇଟା ଘରେ ହୁଏ, ଭାଇ ଭାଇଙ୍କ ଭିତରେ, ଭାଇ ଭଉଣୀଙ୍କ ଭିତରେ ପାଟିତୁଣ୍ଡ ନହେଲେ ମଜା ନାହିଁ। ସମସ୍ତେ କହିବେ କି ଝଗଡ଼ା ଉପରେ କଥା ହେଉଛି ପୁପି ବାବୁ। ଚାଲନ୍ତୁ, ଯଦି ମୋତେ କହିବେ ମ୍ୟାଡ଼ାମ୍, ଲୋପାମୁଦ୍ରା ମ୍ୟାଡ଼ାମ୍, ତାହେଲେ ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଇଁ ଆସିବି। ପ୍ରସ୍ତୁତ ଅଛନ୍ତି? ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ଲୋପାମୁଦ୍ରା ମ୍ୟାଡ଼ାମ୍, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ନାଟ୍ୟଶାସ୍ତ୍ର କିଏ ରଚନା କରିଥିଲେ? ଅପସନ୍ ହେଉଛି କାଳିଦାସ, ବରାହମିହିର, ଭଟ୍ଟି, ଭରତମୁନି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଅପସନ୍ ଆଉ।
ଅପସନ୍ ଆଉ ଥରେ କହିଦେଉଛି, କାଳିଦାସ, ବରାହମିହିର, ଭଟ୍ଟି, ଭରତମୁନି। ନାଟ୍ୟଶାସ୍ତ୍ର କିଏ ରଚନା କରିଥିଲେ? କାଳିଦାସ, ବରାହମିହିର, ଭଟ୍ଟି, ଭରତମୁନି। ସମୟ ଚାଲିଛି।
ଭଟ୍ଟି।
ଆପଣ କହିଲେ ଭଟ୍ଟି। ଯଦି କହିବେ ତାଲା ପକେଇବି, ଅଳ୍ପ ସମୟ ରହିଛି।
ଭଟ୍ଟି।
ଶେଷ ନିଷ୍ପତ୍ତି ଆଜ୍ଞା?
ଆଜ୍ଞା।
ସମୟ ସରି ଆସୁଥିଲା, ଆପଣ କହିଲେ ଭଟ୍ଟି, ମୋ ପାଖରେ ଆଉ ସୁଯୋଗ ନଥିଲା। ଭଟ୍ଟିରେ ତାଲା ପଡ଼ିଛି। ଯଦି ଠିକ୍, ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ, ଏ ପ୍ରଶ୍ନ ସୁବ୍ରତ ସାର୍ଙ୍କ ପାଖକୁ ଚାଲିଯିବ। ସୁବ୍ରତ ସାର୍, କ'ଣ ଲାଗୁଛି ଆପଣଙ୍କୁ?
କାଳିଦାସ।
ଆପଣଙ୍କୁ ଲାଗୁଛି କାଳିଦାସ। ମୁଁ ଗ୍ରହଣ କରିବି ଆପଣଙ୍କ ଉତ୍ତର?
ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ ଅଛନ୍ତି, ତାହେଲେ ଆଙ୍କ ଉତ୍ତରଟା ଦେଖିଦେବା ଆଗ। ନାଇଁ, ଯେହେତୁ ଆପଣ କହିଲେ ଭଟ୍ଟି, ଲୋପାମୁଦ୍ରା ମ୍ୟାଡ଼ାମ୍, ଭଟ୍ଟି ଯାହା ସାର୍ଙ୍କୁ ବି ଲାଗୁଛି ଭୁଲ ଉତ୍ତର ବୋଲି, ଆପଣଙ୍କୁ କ'ଣ ଲାଗୁଛି?
ଏଇଟା ବି ଦ୍ୱନ୍ଦ୍ୱରେ ଦେଇଛି।
ଦ୍ୱନ୍ଦ୍ୱରେ ଅଛନ୍ତି। ଭଟ୍ଟି ହେଉଛି ଭୁଲ ଉତ୍ତର। ଭଟ୍ଟି ଅପସନ୍ କଟିଯାଉଛି। ସୁବ୍ରତ ସାର୍, ଆପଣଙ୍କ ପାଖକୁ ଏ ପ୍ରଶ୍ନ ଯାଉଛି, ନାଟ୍ୟଶାସ୍ତ୍ର କିଏ ରଚନା କରିଥିଲେ? ଅପସନ୍ ହେଉଛି କାଳିଦାସ, ବରାହମିହିର, ଭରତମୁନି। ଗୋଟିଏ ଉତ୍ତର ଦେବେ, ଭାବି ଚିନ୍ତିକି ଦେବେ।
କାଳିଦାସ।
ତାଲା ପଡ଼ିଗଲା ସାର୍ କାଳିଦାସରେ। ଯଦି ଠିକ୍, ଆପଣ ଗୋଟିଏ ପାହାଚ ଚଢ଼ିବେ, ଯଦି ଭୁଲ, ମ୍ୟାଡ଼ାମକୁ କହିବେ ମ୍ୟାଡ଼ାମ୍ ଆମ ସମୟ ସରିଗଲା, ଆମକୁ ଯିବାକୁ ପଡ଼ିବ। କ'ଣ ଲାଗୁଛି, ଠିକ୍ ଉତ୍ତର?
ଏ ଦ୍ୱନ୍ଦ୍ୱରେ ଅଛି।
ରୁଚି କ'ଣ, କ'ଣ କରିବାକୁ ଭଲ ପାଆନ୍ତି ଆପଣ?
ଲେଖା ଲେଖି କରେ।
ଆପଣ ଲେଖନ୍ତି?
ଆଜ୍ଞା।
ବହୁତ ବଢ଼ିଆ। ଆପଣଙ୍କ ରୁଚି କ'ଣ ମ୍ୟାଡ଼ାମ୍?
ଆଧ୍ୟାତ୍ମିକ ଶାସ୍ତ୍ର ପଢ଼ାପଢ଼ି କରିବା ଆଉ ଭଜନ ଗାଇବା।
ଭଜନ ଗାଇବା ଶୁଣେଇ ଦେଉନାହାନ୍ତି।
ପଣତ କାନି ଆଖି ନୀରେ ଭିଜିଲାଣି, ଆଖି ନୀରେ ଭିଜିଲାଣି, ମୋର ମା ହୋଇ ତୋର ଦୟା ନାହିଁ, ମୋର ମା ହୋଇ ତୋର ଦୟା ନାହିଁ, ଆଲୋ ଘଟଗାଁ ଠାକୁରାଣୀ। ପଣତ କାନି ଆଖି ନୀରେ ଭିଜିଲାଣି, ଆଖି ନୀରେ ଭିଜିଲାଣି।
ବାহ, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ଆପଣ ଗାଇଲେ, ବହୁତ ବଢ଼ିଆ ଲାଗିଲା। ଭଲ ଲାଗେ ଆପଣଙ୍କୁ ଭଜନ ବୋଲିବା ପାଇଁ? ଘରେ ବୋଲନ୍ତି ବେଳେବେଳେ?
ଆଜ୍ଞା।
ସାର୍ ବେଳେବେଳେ ଅନୁରୋଧ କରନ୍ତି, ଆଜି ଟିକେ ମନ ଭଲ ନାହିଁ, ଟିକେ କିଛି ଭଲ ଗୋଟେ ଭଜନଟେ ବା ଗୋଟେ ଗୀତଟେ ଶୁଣେଇ ଦିଅ, ହୁଏ ଏମିତିଆ?
ବେଳେବେଳେ।
ହଉ, ଆସିବା ଆପଣଙ୍କ ଉତ୍ତରକୁ। ଆପଣ କହିଲେ କାଳିଦାସ। ସୁବ୍ରତ ସାର୍?
ଆଜ୍ଞା।
ଯଦି କହିଥାନ୍ତେ ବରାହ ମିହିର, ଭୁଲ ହେଇଥାନ୍ତା। ଆଉ ରହିଲା ଦୁଇଟି ଉତ୍ତର, କାଳିଦାସ, ଭରତମୁନି, କୋଉଟା ଠିକ୍? କାଳିଦାସ ହେଉଛି ଭୁଲ ଉତ୍ତର। ସଠିକ ଉତ୍ତର ହେଉଛି ଭରତମୁନି। ଏଇ ପ୍ରଶ୍ନକୁ ନେଇ ଗୁରୁଦେବଙ୍କ ପାଖକୁ ମୁଁ ଯିବି, ତାପରେ ଆମ ପ୍ରଥାକୁ ନେଇ ଆଗେଇବା। ଗୁରୁଦେବ କ'ଣ କହିବେ?
ଆମର ଯେତେ ଶାସ୍ତ୍ର ଅଛି, ନାଟ୍ୟଶାସ୍ତ୍ର ହେଉଛି ନିଜର ଭାବଭଙ୍ଗୀ ଦ୍ୱାରା ସମାଜର ଅବସ୍ଥାକୁ ଅନ୍ୟମାନଙ୍କୁ ଜଣାଇବା। ନାଟକ ଗୋଟେ ଏଭଳି ମାଧ୍ୟମ ଯେଉଁ ମାଧ୍ୟମରେ ସାମାଜିକ କ୍ଷେତ୍ରରେ ହେଉଥିବା ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଆସୁଛି କିମ୍ବା ଯେଉଁ ଘଟଣାବଳୀ ସବୁ ହେଉଛି, ସେ ଘଟଣାବଳୀକୁ ବିଭିନ୍ନ ଚରିତ୍ର ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବା। ତେଣୁ ନାଟ୍ୟଶାସ୍ତ୍ରକୁ ପ୍ରଥମେ ଭରତମୁନି ଆରମ୍ଭ କରିଥିଲେ। ଭରତମୁନିଙ୍କର ଉଦ୍ଦେଶ୍ୟ ଥିଲା ଯାହା ସିଧାସଳଖ ଲୋକମାନଙ୍କୁ କହି ହେଉନାହିଁ ତାକୁ ନାଟକ ମାଧ୍ୟମରେ କହିଲେ। ନାଟକ ମାନେ କ'ଣ? ଅଭିନେତା, ଅଭିମାନେ ସମ୍ମୁଖରେ, ନୟ ମାନେ ହେଉଛି ନବା। ଗୋଟେ ରାଜାର ଚରିତ୍ର, ରାଜା ରାଜା ଘରେ ଅଛି, କିନ୍ତୁ ଜଣେ ସାଧାରଣ ଲୋକଟେ ରାଜାର ଚରିତ୍ରକୁ ଅଭିମାନେ ସମ୍ମୁଖକୁ ନେଇଯିବା, ରାଜାର ଭୂମିକାଟା ଲୋକଙ୍କ ପାଖରେ ପହଞ୍ଚେଇବା। ସ୍ୱୟଂ ରାଜା ଏକଥା କରିପାରିବନି, କାରଣ ଯାତ୍ରାରେ କାନ୍ଦୁଥିବା ମା ଆଉ ପ୍ରକୃତ ମା କାନ୍ଦୁଥିବା ଏ ଭିତରେ ପାର୍ଥକ୍ୟ ଅଛି। ତେଣୁ ସେଥିପାଇଁ ଅଭିନୟ ଶାସ୍ତ୍ର ଯେଉଁ ନାଟକ ଶାସ୍ତ୍ର, ନାଟକ ଶାସ୍ତ୍ର ଭରତମୁନି ଆରମ୍ଭ କରିଥିଲେ। ଉଦ୍ଦେଶ୍ୟ ହେଉଛି ସମାଜର କଲ୍ୟାଣ କରିବା ଏବଂ ବିଭିନ୍ନ ସମସ୍ୟାକୁ ବିଭିନ୍ନ ପାତ୍ର ମାଧ୍ୟମରେ, ଯେଉଁ ନାୟକ, ନାୟିକା, ଖଳନାୟକ ବିଭିନ୍ନ ପାତ୍ର ଅଛି ନା, ଯେଉଁ ପାତ୍ର ମାଧ୍ୟମରେ ଲୋକଙ୍କ ପାଖରେ ଉପସ୍ଥାପନା କରି ଲୋକମାନଙ୍କର ସମସ୍ୟାର ନିରାକରଣ କରିବା ଓ ଲୋକଙ୍କୁ ସଚେତନ କରିବା।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ସୁନ୍ଦର ଭାବରେ କଥା ଆମ ସମସ୍ତଙ୍କୁ ଆପଣ ବୁଝେଇ ଦେଲେ। ଆଉ ଭାରି ସୁନ୍ଦର ମଣିଷ ଉଭୟ ଏଠି ଅଛନ୍ତି, ଚେଷ୍ଟା କରିଛନ୍ତି। ବେଳେବେଳେ ସମୟ ଏମିତିଆ ହୁଏ, ଗୋଟେ ଗୋଟେ ପ୍ରଶ୍ନ ଆମେ ବେଳେବେଳେ ଜାଣିବି, ଏଠି ମୁଁ ଦେଖିଛି ବହୁତ ଜଣ ଜାଣିକି ବି ପରେ କୁହନ୍ତି ଆରେ ଆରେ ମୁଁ ଏଇଟା ତ ଜାଣିଥିଲି, କହିପାରିଲି ନାହିଁ। କିନ୍ତୁ କ'ଣ କରିବା, ଆମେ ତ ନିୟମରେ ବନ୍ଧା, ଉଭୟଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। କିନ୍ତୁ ଗଲା ପରେ ନିଜ ପରିବାର ପାଖାପାଖି ସମାଜରେ ଟିକେ ଭଲ ପାଇବା ଅଧିକ ବାଣ୍ଟିବେ, ଏତିକି ମୋର ଅନୁରୋଧ ରହିବ। ଉଭୟ ତ ଏଠୁ ବିଦାୟ ନେବେ, ହେଲେ ଆଉ ଦୁଇ ଜଣ ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ମୁଁ ଯାହାଙ୍କୁ ଡାକିବି ସେ ଆସିଛନ୍ତି ଯାଜପୁରରୁ, ସେ ହେଉଛନ୍ତି ଅନିତା ବେହେରା। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଅନିତା ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ଆପଣ କେମିତି ଅଛନ୍ତି?
ଭଲ ଅଛି।
ବଢ଼ିଆ। କ'ଣ କରନ୍ତି ଆପଣ?
House wife.
ସବୁଠୁ ଅଧିକା କାମ କରନ୍ତି। ଆରମ୍ଭ କେତେବେଳେ ଆପଣଙ୍କର?
4।
ଭୋର 4। ସରେ କେତେବେଳେ?
10।
ଇଚ୍ଛା ହୁଏନି ଛୁଟି ଟିକେ ନେଇଯିବା? ଚାହିଁଲେ ବି ମିଳିବନି ନାଇଁ? ଚାଲନ୍ତୁ, କ'ଣ ଗୋଟେ ଭାବିକି ଆସିଥିବେ ଆମ ମଞ୍ଚକୁ?
କିଛି ଶିଖିବି, କିଛି ଶିଖିବା ପାଇଁ ଆସିଛି।
ଚାଲନ୍ତୁ, ମୁଁ କିନ୍ତୁ ଆପଣଙ୍କ ପାଇଁ କାମନା କରିବି କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁ ଉପାଧି ନିହାତି ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ଆସିଛନ୍ତି ଜଗତସିଂହପୁରରୁ, ସେ ହେଉଛନ୍ତି ବିଶ୍ୱଲୋଚନ ମହାନ୍ତି। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ସାର୍। ଏଇଠି ବିଶ୍ୱଲୋଚନ ଭାଇ ନମସ୍କାର, ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ଇଏ ମଞ୍ଚକୁ। କେମିତି ଆପଣ ଅଛନ୍ତି?
ବହୁତ ଭଲ ଅଛି।
ଏମିତି ସବୁବେଳେ ହସୁଥାନ୍ତୁ, ଆଉ ମୁଁ ଚାହିଁବି ପ୍ରଭୁ ଆପଣଙ୍କୁ ସବୁବେଳେ ଏମିତି ଭଲରେ ରଖିଥାନ୍ତୁ। କ'ଣ ଭାବିକି ଆସିଛନ୍ତି ଆମ ମଞ୍ଚକୁ?
ପ୍ରାର୍ଥନା ଚ୍ୟାନେଲରୁ କିଛି ଜ୍ଞାନ ଅର୍ଜନ କରିବି, ଆଉ ଗୁରୁଦେବଙ୍କଠାରୁ ଆଶୀର୍ବାଦ ନେବି, ଆଉ ଭୂପିନ୍ଦର ଭାଇଙ୍କୁ ମୁଁ ଦେଖା କରିବି, ସ୍ୱାଗତ ଜଣାଇବି।
ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା। ଆଉ ଜ୍ଞାନ ଆପଣ ଘରେ ଯାଇକରି ବି ପ୍ରାର୍ଥନା ଚ୍ୟାନେଲ ଦେଖିକି ନେଇପାରିବେ। ଗୁରୁଦେବ ଦେଖା ହେଇଗଲେ, ମୋତେ ବି ଦେଖା ହେଇ କରିଦେଲେ। ଆସନ୍ତୁ ଯିବା। ନାଇଁ, ଏ ସତରେ ଯିବେ? କିନ୍ତୁ ମୁଁ ଆପଣଙ୍କ ପାଇଁ ଏତିକି କାମନା କରିବି, ମୋତେ ଆପଣମାନେ ହସୁ, ଯେଉଁଠୁ ମଣିଷ ହସୁଥାନ୍ତି ମୋତେ ସତରେ ଭାରି ବଢ଼ିଆ ଲାଗନ୍ତି। ଆପଣଙ୍କ ପାଇଁ ମୁଁ ଏତିକି କାମନା କରିବି ଯେ କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍। ଉଭୟ ସୁନ୍ଦର ମଣିଷ ବର୍ତ୍ତମାନ ଆମ ସହିତ, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ବର୍ତ୍ତମାନ ଅନିତା ମ୍ୟାଡ଼ାମ ଓ ବିଶ୍ୱଲୋଚନ ଭାଇ ଅଛନ୍ତି। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଦେଉଛି ଆଉ ଅଳ୍ପ ବେଶରେ ନିୟମ ଟିକେ ବୁଝେଇ ଦେଉଛି। ମୁଁ ଜାଣିଛି ଆପଣମାନେ ଜାଣିଥିବେ ପାଞ୍ଚଟି ପ୍ରଶ୍ନର କଥା। ଯଦି ଆମେ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ତାହେଲେ ଜ୍ଞାନଗୁରୁ ଉପାଧି ଏଠୁ ଆମେ ନିହାତି ନେଇକି ଯିବା। ଯଦି କମ୍ ସେ କମ୍ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ତାହେଲେ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ନେଇକି ଯାଉଛେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗୁଆ ବଜର ଦବେଇବେ, ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଭୁଲ ହେବ, ପ୍ରଶ୍ନ ଆର ଜଣ ପାଖକୁ ଚାଲିଯିବ। ଆଉ ଯଦି ଗୋଟିଏ ପ୍ରଶ୍ନକୁ ଉଭୟ ଭୁଲ ଉତ୍ତର ଦେଉଛନ୍ତି, ଉଭୟଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି। ଅନିତା ମ୍ୟାଡ଼ାମ, ବୁଝି ହେଇଗଲା?
ଆଜ୍ଞା।
ଆପଣ ବୁଝିପାରିଲେ ସାର୍? ବହୁତ ବଢ଼ିଆ। ବିଶ୍ୱଲୋଚନ ସାର୍, ଘରେ କିଏ କିଏ ଅଛନ୍ତି?
ବାପା, ମା, ଦୁଇ ଭଉଣୀ, ବଡ଼ ଭଉଣୀ।
ବାପା, ମା ଆଉ ଦୁଇ ବଡ଼।
ଦୁଇ ବଡ଼ ଭଉଣୀ। ଗୋଟେ ଭଉଣୀଙ୍କର ମ୍ୟାରେଜ ହୋଇଯାଇଛି।
ଆପଣଙ୍କର ବାହାଘର ପାଳିଟା ଆସିନି?
ଆଉ ବଡ଼ ଭଉଣୀ ଅଛନ୍ତି ଆଉ ଗୋଟେ।
ତାଙ୍କର ସରିଲା ପରେ?
ମୁଁ ପାଠ ପଢ଼ୁଛି।
ଆପଣ ପାଠ ପଢୁଛନ୍ତି, କୋଉ ଶ୍ରେଣୀରେ ଅଛନ୍ତି ଏବେ?
ପୋଷ୍ଟ ଗ୍ରାଜୁଏସନ୍ କରୁଛି ଉତ୍କଳ ୟୁନିଭର୍ସିଟିରେ।
ଅନିତା ମ୍ୟାଡ଼ାମ?
ଆଜ୍ଞା।
ଘରେ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯା, ଦିଅର, ପୁଅ, ଝିଅ, ସ୍ୱାମୀ।
ପୁଅ କେତେ ବଡ଼, ଝିଅ କେତେ ବଡ଼?
ଝିଅ ହେଉଛି 11 ବର୍ଷ, ପୁଅ ହେଉଛି 10 ବର୍ଷ।
ଦୁଷ୍ଟ କିଏ?
ଦୁଇ ଜଣ ଯାକ।
ଦି ଜଣ ଯାକ। କାହା ଉପରେ ଯାଇଛନ୍ତି, ସାରଙ୍କ ଉପରେ ନା ଆପଣଙ୍କ ଉପରେ? କୁହନ୍ତି ନା କି ଗୁଣ ବାବାଙ୍କ ଉପରେ ପଳେଇଛି, ମାଙ୍କ ଉପରେ ଗୁଣ ଯାଇଛି, ଘରେ କଥା ଚାଲୁଥିବ ଚର୍ଚ୍ଚାରେ, ଏଇଟା କାହା ଉପରେ ଯାଇଛନ୍ତି ଦି ଜଣ?
ନା, ମୁଁ କହିପାରିବିନି।
କହିପାରିବେନି ନୁହଁ, ଆପଣ କହୁଛନ୍ତି ଯେ ମୁଁ କହିବି ନାହିଁ। ଏହା କହିଦିଅନ୍ତୁ, ଆପଣ ଏଠି କହିଦିଅନ୍ତୁ, ମୁଁ ଆଉ ପଚାରିବି ନାହିଁ, ମୁଁ କହିବି ନାହିଁ। ତାହେଲେ ମୁଁ ଜାଣିଲି ଯେ ହଁ, ମ୍ୟାଡ଼ାମ୍ ଚାହୁଁନାହାନ୍ତି କହିବା ପାଇଁ। ଅନିତା ମ୍ୟାଡ଼ାମ୍, ମୁଁ ଆଉ ପଚାରିବି ନାହିଁ। ଚାଲନ୍ତୁ ଆମେ ଆମ ପ୍ରଶ୍ନ ଆଡ଼କୁ ଯିବା। ଉଭୟ ଯଦି ମୋତେ କହିବେ ତାହେଲେ ପ୍ରଥମ ପ୍ରଶ୍ନ ଉଭୟଙ୍କ ପାଇଁ ବଜରର ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ବଜର ଉପରେ ହାତ ଉଭୟଙ୍କର। ମୁଁ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବେଇବେ। ମନ ଦେଇକି ପ୍ରଶ୍ନ ଶୁଣି ନିଅନ୍ତୁ। ହିନ୍ଦୁ ପୁରାଣ ଅନୁସାରେ ସୃଷ୍ଟିର ତୃତୀୟ ଯୁଗ କାହାକୁ କୁହନ୍ତି? ଯେହେତୁ ବଜର ଆଗୁଆ ଦବେଇଛନ୍ତି, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଯାଉଛି। ହିନ୍ଦୁ ପୁରାଣ ଅନୁସାରେ ସୃଷ୍ଟିର ତୃତୀୟ ଯୁଗ କାହାକୁ କୁହନ୍ତି? ଅପସନ୍ ହେଉଛି ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ।
ସତ୍ୟଯୁଗ।
ଆଜ୍ଞା?
ଆଉ ଥରେ ଦେବେ।
ଅପସନ୍? ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ସମୟ ସରୁଛି ସାର୍।
ଦ୍ୱାପର ଯୁଗ।
ତାଲା ପଡ଼ିଗଲା ସାର୍। ଦ୍ୱନ୍ଦ୍ୱରେ କହିଛନ୍ତି, ପୁରା ଗୋଟେ ଗଣନା ଚାଲିଛି ଆପଣଙ୍କର ଏପର୍ଯ୍ୟନ୍ତ।
ସତ୍ୟଯୁଗ ଭାବୁଥିଲି।
ହେଁ?
ସତ୍ୟଯୁଗ ଭାବୁଥିଲି। ଫାଷ୍ଟ ଅପସନ୍ଟା ସିରିଏଲି କହିଥିଲେ, ଅପସନ୍ଟା ଏପଟ ସେପଟ ହେଇଗଲା।
ଅପସନ୍ଟା ଏପଟ ସେପଟ ହେଇଗଲା, ମୋର ଭୁଲ ତା ମାନେ?
ନା, ମୁଁ କନଫ୍ୟୁଜ୍ ହେଇଗଲି।
ନାଇଁ, କହିପାରିବେ ସାର୍, ସେମିତି କିଛି ନାହିଁ। ହେଇଥାଇପାରେ ଆମ ଦ୍ୱାରା ସାର୍ କ'ଣ ଭୁଲ ହେଇପାରିବନି? ହେଇପାରିବ। ମାନେ ଆପଣ ଚାହୁଁଥିଲେ ଯେ ଯେମିତି ଯୁଗ ଅଛି ସେ ଅନୁସାରେ ଆମକୁ ଖଞ୍ଜି, ଆପଣ କହିଲେ ଦ୍ୱାପର ଯୁଗ।
ନା।
ଏବେ କ'ଣ ଲାଗୁଛି, ଠିକ୍ କହିଛନ୍ତି? ତାଲା ପଡ଼ିଯାଇଛି, ଆଉ ବଦଳେଇ ହେବନି।
ଦ୍ୱାପର ଯୁଗ ଲାଗୁଛି ଠିକ୍।
ଆପଣଙ୍କୁ ଲାଗୁଛି ଠିକ୍? ଅନିତା ମ୍ୟାଡ଼ାମ୍, କ'ଣ ଲାଗୁଛି?
ମୁଁ ବି ଦ୍ୱନ୍ଦ୍ୱରେ ଅଛି ସେଇଟା।
ଆପଣ ଦ୍ୱନ୍ଦ୍ୱରେ, ଆପଣଙ୍କୁ ଲାଗୁଛି ସେଇଟା ଠିକ୍?
ଆଜ୍ଞା।
ହଉ, ଯେହେତୁ ଆପଣ କହିଲେ ଦ୍ୱାପର ଯୁଗ, ବିଶ୍ୱଲୋଚନ ସାର୍, ଦ୍ୱାପର ଯୁଗ ହେଉଛି ଠିକ୍ ଉତ୍ତର। ବହୁତ ବଢ଼ିଆ, ଗୋଟିଏ ପାହାଚ ଚଢ଼ିଲେ। ଆପଣ ଯେତେବେଳେ କହିଲେ ଗୁଡ଼ାଏ କଥା, ମୁଁ ବି ଦ୍ୱନ୍ଦ୍ୱରେ ରହିଲି, ମାନେ ସଜେଇକି ଦବାକୁ ପଡ଼ିବ ବୋଲି ମୋତେ ଲାଗିଲା ହଠାତ୍ ଏମିତି।
ଅପସନ୍ଟା ଫାଷ୍ଟ ଯେଉଁପରି କହିଥିଲେ, ମୋତେ ଲାଗିଲା ସେକେଣ୍ଡ ଟାଇମ୍ରେ ଅପସନ୍ଟାକୁ ସଜଡ଼ା କରିଦେଲେ।
ଚାଲନ୍ତୁ ଏଇ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଆମ ଭାରତୀୟ ଶାସ୍ତ୍ରରେ ବିଶେଷତଃ ଆର୍ଯ୍ୟାବର୍ତ୍ତର ଯେଉଁ ବୈଦିକ ରୀତି ଅନୁସାରେ ଗୋଟେ କାଳଗଣନା ଅଛି। ଯେମିତି ଆମେ 24 ଘଣ୍ଟା ଗୋଟେ ଦିନ କହୁଛୁ, 7 ଦିନକୁ ସପ୍ତାହ କହୁଛୁ, 2 ସପ୍ତାହକୁ ପକ୍ଷ କହୁଛୁ, 2ଟି ପକ୍ଷକୁ ମାସ କହୁଛୁ, 12 ମାସକୁ ବର୍ଷ, ଏମିତି ଅଛି ନା। କଳିର 2 ଗୁଣ ହେଉଛି ଦ୍ୱାପର, 3 ଗୁଣ ହେଉଛି ତ୍ରେତା, 4 ଗୁଣ ହେଉଛି ସତ୍ୟ। ଏକୁ ମିଶାଇ ଦେଲେ ଠିକ୍ ସେମିତି 4,32,000ଟା 43,20,000 ହେବ। ବୁଝିହେଉଛି? ଏମିତି 71 ଘଣ୍ଟା ଯୁଗରେ ଗୋଟେ ମନୁ ଭୋଗ କରନ୍ତି। ବର୍ତ୍ତମାନ ସପ୍ତମ ମନୁ ଚାଲିଛି। ଲକ୍ଷ୍ୟ କରିଥିବ ବ୍ରାହ୍ମଣମାନେ, ପୁରୋହିତ ଆଜ୍ଞାମାନେ ଯେତେବେଳେ ଆସନ୍ତି ଆମ ଘରେ, ଯେତେବେଳେ କୌଣସି ପୌରୋହିତ କାମ କରନ୍ତି, ସେତେବେଳେ ସଂକଳ୍ପ ପାଠ କରନ୍ତି। ଅଦ୍ୟ ବ୍ରହ୍ମଣୋ ଦ୍ୱିତୀୟ ପ୍ରହାର୍ଦ୍ଧେ ଶ୍ୱେତବରାହ କଳ୍ପେ ବୈବସ୍ୱତ ମନ୍ୱନ୍ତରେ ଅଷ୍ଟାବିଂଶତି ତମେ କଳିଯୁଗେ। ବର୍ତ୍ତମାନ 27 ଅଷ୍ଟାବିଂଶତି 28ତମ କଳିଯୁଗ ଚାଲିଛି। ଏହାର କହିବାର ଉଦ୍ଦେଶ୍ୟ ହେଉଛି ସୃଷ୍ଟି କେତେ ପୁରୁଣା। ଇଏ ସୃଷ୍ଟିର ବୟସ ହେଉଛି 196,08,53,122 ବର୍ଷ। ପାଞ୍ଜି ଖୋଲିଦେଲେ ଦେଖିଦେବେ। ଏସବୁ କାଳଗଣନା ସମ୍ପର୍କରେ ଆମର ଧାରଣା ରହିବା ଦରକାର। ଆମେ ସୃଷ୍ଟିର ବହୁତ କଥା ବୁଝିନେଲୁଣି।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଅତି ସୁନ୍ଦର ଭାବରେ ଆମର ସମସ୍ତଙ୍କୁ ବୁଝେଇଲେ। ତା ସହିତ ବିଶ୍ୱଲୋଚନ ଆମ ଭାଇ ଏଠି ଅଛନ୍ତି, ସେ ସଠିକ ଉତ୍ତର ଦେଇ ଗୋଟିଏ ପାହାଚ ଚଢ଼ିଗଲେ। ଏବେ କେମିତି ଲାଗୁଛି? କିନ୍ତୁ ଉତ୍ତର ତ ଆମର ପୁରା ଯେମିତି କ୍ରମ ଆପଣ ଚାହୁଁଥିଲେ ସେମିତି ହିଁ ଥୁଆ ହେଇଥିଲା।
ଜମା ଏପଟ ସେପଟ ଆମେ କରିନଥିଲୁ, କେବଳ ଆପଣଙ୍କ ପାଇଁ।
ଡରି ଯାଇଥିଲି, ଫାଷ୍ଟ ନର୍ଭସ୍ ହେଇଯାଇଥିଲି, ସେଥିପାଇଁ ଅପସନ୍ଟାକୁ ଠିକ୍ସେ ଶୁଣିପାରିଲିନି।
ଶୁଣିପାରିଲେନି? ମୁଁ କେତେ ଥର କହିଲି। ହଉ ଠିକ୍ ଅଛି, ଯଦି ମୋତେ କହିବେ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ପ୍ରସ୍ତୁତ ଅଛନ୍ତି? ବହୁତ ବହୁତ ଧନ୍ୟବାଦ। ଟିକେ ମାନସିକ ଚାପ ବଢ଼ିଛି ନାଇଁ ଅନିତା ମ୍ୟାଡ଼ାମଙ୍କର? ସାର୍ ବି କହିଲେଣି ହଁ, ଅନିତା ମ୍ୟାଡ଼ାମଙ୍କର ଟିକେ ବଢ଼ିଛି, ସୁଯୋଗଟା ସେଇପଟକୁ ଚାଲିଗଲା।
ନା ସାର୍, ସେମିତି କିଛି ନାହିଁ।
ସେମିତି କିଛି ନାହିଁ?
ନା।
କେତେବେଳେ ରାଗନ୍ତି ଆପଣ?
ବେଶୀ କାମ ପଡ଼ିଲେ ମୋତେ ବେଶୀ ଚିଡ଼ା ଲାଗେ।
ବେଶୀ କାମ ଆପଣଙ୍କୁ ଯଦି ସାର୍ ଦେଇଦିଅନ୍ତି ତାହେଲେ ଚିଡ଼ ଲାଗେ।
ଆଜ୍ଞା। ଆଜ୍ଞା।
ଆଜ୍ଞା, ହଉ, ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ଆସିବି। ବିଶ୍ୱଲୋଚନ ସାର୍, ଆପଣ ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଦ୍ୱିତୀୟ ପ୍ରଶ୍ନ, ଟିକେ ଲମ୍ବା ନିଶ୍ୱାସ ନେଇଯାଆନ୍ତୁ, ମନ ହାଲକା ହେଇଯିବ। ବିଶ୍ୱଲୋଚନ ସାର୍, ମନ ଦେଇକି ଶୁଣିବେ ପ୍ରଶ୍ନ। ପ୍ରଶ୍ନ ହେଉଛି, ଜଳନ୍ଧର ଅସୁରର ପତ୍ନୀଙ୍କ ନାମ କ'ଣ ଥିଲା? ଅପସନ୍ ହେଉଛି ମେନାବତୀ, ବୃନ୍ଦାବତୀ, ସ୍ୱପ୍ନାବତୀ, ଉଷା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଅପସନ୍ ଆଉ ଥରେ କହିବି।
ଅପସନ୍ ଆଉ ଥରେ କହିବି, ମେନାବତୀ, ବୃନ୍ଦାବତୀ, ସ୍ୱପ୍ନାବତୀ, ଉଷା।
ସ୍ୱପ୍ନାବତୀ।
ଶେଷ ନିଷ୍ପତ୍ତି ଆପଣଙ୍କର ସ୍ୱପ୍ନାବତୀ? ସେଇଥିରେ ତାଲା ପକେଇବା?
ଆଜ୍ଞା।
ହଁ, ତାଲା ପକେଇବି ସାର୍?
ଆଜ୍ଞା।
ସମୟ କମ୍ ଅଛି।
ଆଜ୍ଞା, ପକାନ୍ତୁ।
ସ୍ୱପ୍ନାବତୀରେ ତାଲା ପଡ଼ିଗଲା ସାର୍। ଯଦି ଠିକ୍, ଆପଣ ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ ଅନିତା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ଅନିତା ମ୍ୟାଡ଼ାମ, କ'ଣ ଲାଗୁଛି, ଠିକ୍ ଉତ୍ତର ଦେଇଛନ୍ତି ସାର୍?
ଠିକ୍ ହେଇଥିବ।
ଠିକ୍ ହେଇଥିବ। ହଉ, ବହୁତ ଆତ୍ମବିଶ୍ୱାସରେ ଉତ୍ତର। ସେ ବହୁତ ଗଣିଲେ, କିନ୍ତୁ ମୁଁ ଦେଖିଲି ହଠାତ୍ ହାତରେ ସେ କ'ଣ
ଅପସନ୍ଟା ଟିକେ ରିକଲ୍ କରୁଥିଲି, ଅପସନ୍ଟିକୁ ରିକଲ୍ କରୁଥିଲି।
ଆଁ? ଚାଲନ୍ତୁ, ଯେହେତୁ ଆପଣ କହିଲେ ସ୍ୱପ୍ନାବତୀ, ସ୍ୱପ୍ନାବତୀ ହେଉଛି ଭୁଲ ଉତ୍ତର। ସ୍ୱପ୍ନାବତୀ ହେଉଛି ଭୁଲ ଉତ୍ତର। ବିଶ୍ୱଲୋଚନ ସାର୍, ନିୟମରେ ବନ୍ଧା ଇଏ ପ୍ରଶ୍ନ ଅନିତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଯାଉଛି। ପୁଣି ଥରେ ଆପଣଙ୍କୁ ପ୍ରଶ୍ନ କହିଦେଉଛି। ପ୍ରଶ୍ନ ହେଉଛି, ଜଳନ୍ଧର ଅସୁରର ପତ୍ନୀଙ୍କ ନାମ କ'ଣ ଥିଲା? ସ୍ୱପ୍ନାବତୀ ଅପସନ୍ରୁ କଟିଗଲା, ଆଉ ତିନୋଟି ଅପସନ୍ ରହିଲା, ମେନାବତୀ, ବୃନ୍ଦାବତୀ, ଉଷା। ଆପଣଙ୍କ ଆଉ ସମୟ କ'ଣ, ଗୋଟେ ହିଁ ଉତ୍ତର ଦେବେ ଆପଣ।
ବୃନ୍ଦାବତୀ।
ତାଲା ପଡ଼ିଗଲା। ବର୍ତ୍ତମାନ ମୋ ହାତରେ ବି ଆଉ କିଛି ନାହିଁ। ଯଦି ଠିକ୍, ଆପଣ ଗୋଟେ ପାହାଚ ଚଢ଼ିବେ, ଯଦି ଭୁଲ, ଗଲାବେଳକୁ ସାନ ଭାଇ କହିବେ ଭାଇ ଚାଲ, ସରିଗଲା ଆମ ସମୟ। ଠିକ୍ ନା ଭୁଲ?
ମୁଁ ତ ଦ୍ୱନ୍ଦ୍ୱରେ ଅଛି ସାର୍।
ଆପଣ ଅନ୍ଧାରରେ ଅଛନ୍ତି? ସତ କହୁଛି, ମୁଁ ବି ଅନ୍ଧାରରେ ଅଛି, ମୁଁ ବି ଜାଣିନି ଇଏ ଠିକ୍ ନା ଭୁଲ, କେବଳ ଜାଣିଥିଲି ତାଙ୍କ ଉତ୍ତର ଭୁଲ।
ଦ୍ୱନ୍ଦ୍ୱ।
ବୃନ୍ଦାବତୀ ହେଉଛି ଅନିତା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି, ସଠିକ ଉତ୍ତର। ବହୁତ ବଢ଼ିଆ। ଏଇଥିରେ ଅବଶ୍ୟ କଷ୍ଟରେ କହିବାକୁ ପଡ଼ିନଥାନ୍ତା, କିନ୍ତୁ ଏବେ ସୁଯୋଗ ଚାଲି ଆସିଛି ଅନିତା ମ୍ୟାଡ଼ାମଙ୍କ ପାଖକୁ, ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି। ବର୍ତ୍ତମାନ କେମିତି ଲାଗୁଛି?
ଭଲ ଲାଗୁଛି।
ଏବେ ଭଲ ଲାଗୁଛି। ସତରେ ଆପଣ ହସ ଜଣେଇଲା, ସେ ଏବେ ଆପଣ ଖୁସିରେ ଅଛନ୍ତି। ମାନେ ଯେଉଁ ସମୟରେ ବିଶ୍ୱଲୋଚନ ଭାଇ ବଜର ପୁରା ଏକଦମ ଆଗୁଆରେ ବଜେଇକି ନେଇଗଲେ, ଆପଣଙ୍କ ମନ ଟିକେ ଉଣା ହେଇଯାଇଥିଲା। ହବ ସ୍ୱାଭାବିକ ଏଇଥିରେ। ତ ଯଦି ମୋତେ କହିବେ ଅନିତା ମ୍ୟାଡ଼ାମ, ତାହେଲେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆସିବି। ମନ ଦେଇକି ଶୁଣିବେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, କେଉଁ ରାଜା ଯାଜପୁର ଠାରେ ଦଶାଶ୍ୱମେଧ ଯଜ୍ଞ କରିଥିଲେ? ଅପସନ୍ ହେଉଛି ମର୍କତ କେଶରୀ, ଯଯାତି କେଶରୀ, ପଦ୍ମ କେଶରୀ, ବୀର କେଶରୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। କେଉଁ ରାଜା ଯାଜପୁର ଠାରେ ଦଶାଶ୍ୱମେଧ ଯଜ୍ଞ କରିଥିଲେ? ଅପସନ୍ ହେଉଛି ମର୍କତ କେଶରୀ, ଯଯାତି କେଶରୀ, ପଦ୍ମ କେଶରୀ, ବୀର କେଶରୀ।
ଯଯାତି କେଶରୀ। ଯଯାତି କେଶରୀ।
ସମୟ କମ୍ ଅଛି, ଚାହୁଁଛନ୍ତି ସେଇଥିରେ ତାଲା ପକେଇବେ ନା ବଦଳେଇବେ?
ସେଇଟା।
ତାଲା ପଡ଼ିଗଲା। ଶେଷ ମୁହୂର୍ତ୍ତରେ ଆପଣ କହିଲେ ଯଯାତି କେଶରୀ। ଯଦି ଠିକ୍, ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ବିଶ୍ୱଲୋଚନଙ୍କ ପାଖକୁ। ବିଶ୍ୱଲୋଚନ ସାର୍, କ'ଣ ଲାଗୁଛି?
ସଠିକ୍ ଉତ୍ତର।
ଠିକ୍ ଅଛି। ଅନିତା ମ୍ୟାଡ଼ାମ, ସିଏ ଏକମତ ଯେ ଆପଣଙ୍କ ଉତ୍ତର ଠିକ୍ ବୋଲି। ଆପଣ ଦ୍ୱନ୍ଦ୍ୱରେ ଦେଇଛନ୍ତି ଉତ୍ତର କି ନା ଆତ୍ମବିଶ୍ୱାସରେ ଦେଇଛନ୍ତି?
ନା, ବିଶ୍ୱାସରେ ଦେଇଛି।
ଜାଣିଛନ୍ତି ଆପଣ? ଆଜ୍ଞା, ହଉ।
ଯେହେତୁ ଆପଣ କହିଲେ ଯଯାତି କେଶରୀ, ଅନିତା ମ୍ୟାଡ଼ାମ, ଯଯାତି କେଶରୀ ହେଉଛି ଠିକ ଉତ୍ତର। ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ିଲେ। କୋଉଠି ନା କୋଉଠି ତ ଆପଣଙ୍କ ଅଞ୍ଚଳ ଏବେ ନା, ଆପଣ ବହୁ ଯାଜପୁରର?
ନା, ଆମେ ରହୁଛୁ ସେଠି ଆସି।
ଆଚ୍ଛା, ଆପଣଙ୍କ ଘର କୋଉଠି? ଝିଅ କୋଉ ଅଞ୍ଚଳର?
ଝିଅ ଅନୁଗୁଳ।
ଅନୁଗୁଳର। ଆପଣ ଅନୁଗୁଳର ଝିଅ, ବାହା ହେଇଛନ୍ତି କୋଉ ଅଞ୍ଚଳରେ?
ଢେଙ୍କାନାଳ।
ଢେଙ୍କାନାଳ ପାଖାପାଖି, ରହୁଛନ୍ତି ଯାଜପୁରରେ। କର୍ମକ୍ଷେତ୍ର, ସାରଙ୍କର କର୍ମକ୍ଷେତ୍ର ହେଉଛି ଯାଜପୁର। ୟା ତ ମୁଁ ଠିକ୍ ବର୍ଣ୍ଣନା କରିଛି? କିନ୍ତୁ ଆମର ଯେଉଁ ପ୍ରଶ୍ନଟି ଥିଲା ତାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଆଗ ଯୁଗରେ ରାଜାମାନେ ଅଶ୍ୱମେଧ, ଗୋମେଧ ଆଦି ଯଜ୍ଞ କରୁଥିଲେ। ପରବର୍ତ୍ତୀ କ୍ଷେତ୍ରରେ ମେଧ୍ର ଧାତୁର ଦୁଇଟା, ମେଧୃ ଧାତୁର ଦୁଇଟା ଅର୍ଥ, ଗୋଟେ ହେଉଛି ହିଂସା ଅର୍ଥରେ, ଗୋଟେ ହେଉଛି ବୃଦ୍ଧି ଅର୍ଥରେ। ଯେହେତୁ ପରବର୍ତ୍ତୀ କ୍ଷେତ୍ରରେ ବୈଦିକ ଜ୍ଞାନର ଅଭାବ ହେଲା, ବହୁତ ଲୋକ ଅଶ୍ୱମେଧ ମାନେ ଘୋଡ଼ାକୁ କାଟିବା ବୁଝିଲେ, ଗୋମେଧ ମାନେ ଗାଈ କାଟିବା ବୁଝିଲେ, କିନ୍ତୁ ତା ନୁହେଁ। ଅଶ୍ୱମେଧ ଶବ୍ଦର ଅର୍ଥ ହେଉଛି ଅଶ୍ୱ ମାନେ ରାଷ୍ଟ୍ର। ରାଷ୍ଟ୍ରର ବୃଦ୍ଧି ପାଇଁ, ରାଷ୍ଟ୍ରର ଉନ୍ନତି ପାଇଁ 10 ପ୍ରକାର ଚେଷ୍ଟା ଯଯାତି କେଶରୀ କରିଥିଲେ। ବିଭିନ୍ନ ପ୍ରକାର ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଆଦି ବିଭିନ୍ନ ପ୍ରକାର ଉନ୍ନତି କରିବା, ଏଟାକୁ ଦଶାଶ୍ୱମେଧ ଯଜ୍ଞ ବୋଲି କରୁଥିଲେ। ସେ ଯଜ୍ଞରେ ଗୋଟିଏ ଘୋଡ଼ା ଭଲ ବୁଲେ, ତାକୁ ଯେଉଁଠି ଯାଇକି ଅଟକେଇଲେ ତାହେଲେ ତାଙ୍କ ସହିତ ଯୁଦ୍ଧ ହେଉଥିଲା। ୟା ଦ୍ୱାରା ଚକ୍ରବର୍ତ୍ତୀ ସମ୍ରାଟ ବୋଲି ବା ନିଜେ ସ୍ୱୟଂ ସମ୍ରାଟ ବୋଲି ପରିଗଣିତ ହେଉଥିଲେ। ସେଥିପାଇଁ ଯଜ୍ଞ କରି ଘୋଡ଼ାକୁ ବୁଲାଉଥିଲେ। ଘୋଡ଼ା ବୁଲି ବୁଲି ଆସି ଯେତେବେଳେ ରାଜବାଟୀରେ ପୁଣି ପହଞ୍ଚୁଥିଲା, ତାମାନେ ଇଏ ନିର୍ବିଘ୍ନ ନିଷ୍କଣ୍ଟକ ରାଜ୍ୟ କରୁଥିଲେ। ଏବଂ ତାପରେ ଅନେକ କିମ୍ବଦନ୍ତୀ ଅଛି। ଯାଜପୁରରେ ଯେଉଁ ଦଶାଶ୍ୱମେଧ ଘାଟ, ସେଠି ପିତୃପୁରୁଷଙ୍କ ପାଇଁ ଆମେ ସମସ୍ତେ ଯାଉ, ଏମିତି ବିଭିନ୍ନ କିମ୍ବଦନ୍ତୀ ଅନେକ ଅଛି। କିନ୍ତୁ ଅଶ୍ୱମେଧ ଶବ୍ଦର ଅର୍ଥକୁ ଆମେ ଅଶ୍ୱ କାଟିବା ବୁଝିବା ନାହିଁ। ଅଶ୍ୱ ଶବ୍ଦର ଅର୍ଥ ହେଉଛି ରାଷ୍ଟ୍ର। ରାଷ୍ଟ୍ରର ଉନ୍ନତି ପାଇଁ ରାଜାମାନେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି, ତାକୁ ମଧ୍ୟ ଅଶ୍ୱମେଧ ଯଜ୍ଞ ବୋଲି କୁହାଯାଏ। ଅନ୍ତତଃପକ୍ଷେ ଏଇଭଳି ଭୁଲ ଧାରଣା ଉଠିଲେ ସମାଜରେ ଅନେକ ଉପକାର। ରାଜା ମହାରାଜାମାନଙ୍କର ପ୍ରତ୍ୟେକ ବର୍ଷ ଏଇସବୁ କାର୍ଯ୍ୟ କରିବା ଉଚିତ, ଅର୍ଥ କଲେ ରାଷ୍ଟ୍ରର ଉନ୍ନତି ହୁଏ। ବହୁତ ଧନ୍ୟବାଦ, ବିଚାର କରି କହିଛନ୍ତି, ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ଏଇଠି ଅନିତା ମ୍ୟାଡ଼ାମ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ପାହାଚ ଚଢ଼ି ଯାଇଛନ୍ତି। ବର୍ତ୍ତମାନ ଗୋଟିଏ ପାହାଚ ଦୂରରେ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାରଠୁ। ବର୍ତ୍ତମାନ ମାନସିକ ଚିନ୍ତା ବଢ଼ିଛି ବା ଚାପ ବଢ଼ିଛି ବିଶ୍ୱଲୋଚନ ଭାଇଙ୍କର? ନାଇଁ, ଖାଲି ସମୟରେ କ'ଣ କରିବାକୁ ଭଲ ପାଆନ୍ତି ଆପଣ?
ପେପର ପଢ଼ିବାକୁ।
ପେପର ପଢ଼ିବା ମାନେ ଦେଶ ବିଦେଶରେ କ'ଣ ଘଟୁଛି ଏସବୁ ଜିନିଷ ଜାଣିବାକୁ ଆପଣଙ୍କୁ ଭଲ ଲାଗେ। ରାଜନୀତି ପ୍ରତି ବି ଟିକେ ଭଲ ପାଇବା ରହିଛି, ବୁଝିବା ଜାଣିବା ସମାଜରେ କେମିତି ଚାଲିଛି, ସରକାର କେମିତି ଚାଲିଛି, ଏସବୁ ଜିନିଷ ଜାଣିବାକୁ ଭଲ ଲାଗେ। ବଢ଼ିଆ। କ୍ରିକେଟ ବିଷୟରେ ଟିକେ ଜାଣିବା, ସିନେମା ବିଷୟରେ ଜାଣିବା, ଏଗୁଡ଼ା ବି ଅଛି।
କ୍ରିକେଟ ବହୁତ ଭଲ ପସନ୍ଦ। କ୍ରିକେଟ ବହୁତ ପସନ୍ଦ।
କ୍ରିକେଟ ବହୁତ ଭଲ ଲାଗେ। ହଉ ଅନିତା ମ୍ୟାଡ଼ାମ, ଯଦି କହିବେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ପ୍ରସ୍ତୁତ ଅଛନ୍ତି? ବହୁତ ବଢ଼ିଆ। ଇଏ ଆଧ୍ୟାତ୍ମିକ ବହିର ପ୍ରଶ୍ନ ଅନିତା ମ୍ୟାଡ଼ାମ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ଦେବତାଙ୍କ ନାମ ଶମ୍ଭୁନାଥ? ଅପସନ୍ ହେଉଛି ଇନ୍ଦ୍ର, ବରୁଣ, ବେଦପତି, ଶିବ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଶିବ। ଶିବ।
ଟିକେ ଜୋରରେ କହିବେ।
ଶିବ।
ଫେର ବି କହୁନାହାନ୍ତି।
ଶିବ।
ଆପଣ କହିଲେ ଶିବ, ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳି ପାରିବେ।
ନାଇଁ, ଶିବ।
ହଁ,
ସେ ଶିବ।
ଶିବରେ ଆପଣ ଚାହୁଁଛନ୍ତି, ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି, ଶେଷ ନିଷ୍ପତ୍ତି ଆପଣଙ୍କର, ତାଲା ପକେଇବି। କିନ୍ତୁ ଦ୍ୱନ୍ଦ୍ୱରେ ଅଳ୍ପ ହଁ, ପୁରା ଆତ୍ମବିଶ୍ୱାସଟା ଦେଖାଗଲାନି। ପ୍ରଶ୍ନ ଥିଲା କେଉଁ ଦେବତାଙ୍କ ନାମ ଶମ୍ଭୁନାଥ, ଆପଣ କହିଲେ ଶିବ, ତାଲା ପଡ଼ିଛି। ଯଦି ଠିକ୍ ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ନିହାତି ଆପଣ ନେଇକି ଯାଉଛନ୍ତି। ଆଉ ଯଦି ଭୁଲ, ବିଶ୍ୱଲୋଚନ ସାର୍ଙ୍କ ପାଖକୁ କିଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ବିଶ୍ୱଲୋଚନ ସାର୍?
ଠିକ୍ ଉତ୍ତର।
ଠିକ୍ ଲାଗୁଛି। ଯେହେତୁ ଆପଣ କହିଲେ ଶିବ, ଅନିତା ମ୍ୟାଡ଼ାମ ସଠିକ ଉତ୍ତର, ବହୁତ ବଢ଼ିଆ। କମ୍ ସେ କମ୍ ଏଇଠୁ ଆପଣ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। ବହୁତ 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 ଅଭିନନ୍ଦନ ଆପଣଙ୍କୁ। କିଏ ବେଶୀ ଖୁସି ହେବେ ଘରେ?
ଝିଅ ପୁଅ।
ଝିଅ ଆଉ କ'ଣ କହିଥିଲେ?
ପୁଅ।
ଯାହା ହେଲେ ମାମା ନେଇକି ଆସିବ। କ'ଣ ଡାକନ୍ତି ଆପଣଙ୍କୁ?
ମାମା।
ମାମା ସେୟା କହିଲେ ନେଇକି ଆସିବ।
ଆସିଛନ୍ତି।
ଆସିଛନ୍ତି।
ସେ ହସୁଛି, ଝିଅ ପୁରା ଜୋରରେ ହସୁଛି ଏଇଠି। ହଉ ହଉ, ଚାଲନ୍ତୁ, ଖୁସିର କଥା, ଆପଣ ଏଇଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି। ସାର୍ ଖୁସି ହୁଅନ୍ତିନି ନା?
ସାର୍ ବି ଖୁସି।
ଚାଲନ୍ତୁ, ଏଇ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଶିବ ଶବ୍ଦର ଅର୍ଥ ହେଉଛି କଲ୍ୟାଣ, ଶମ୍ଭୁ ଶବ୍ଦର ଅର୍ଥ ମଧ୍ୟ କଲ୍ୟାଣ। କିନ୍ତୁ ଶମ୍ଭୁ ଶବ୍ଦଟାକୁ ବୁଝିବା, ସମ୍ ମାନେ ହେଉଛି କଲ୍ୟାଣ, ଭୂ ଶବ୍ଦର ଅର୍ଥ ହେଉଛି ହେବା। ଆମେ ସଂସ୍କୃତର ସାଧାରଣ ଜ୍ଞାନ ମେଟ୍ରିକ ପର୍ଯ୍ୟନ୍ତ ପଢ଼ିଥିଲେ, ଭୂ ଧାତୁ ବୋଲି ପଢ଼ନ୍ତି, ଭବତି ସଭତି ଭବତି, ଅର୍ଥ ଭୂ ମାନେ ହେଉଛି ହେବା। ସଂସାରର ସମସ୍ତ କଲ୍ୟାଣର ଦାୟିତ୍ୱ କେବଳ ଶିବ। ଶିବ ଶବ୍ଦର ଅର୍ଥ ହେଉଛି ପରମାତ୍ମାଙ୍କର କଲ୍ୟାଣକାରୀ ରୂପକୁ ଶିବ କୁହାଯାଉଥିଲା। ଆଶୁତୋଷ ମାନେ ସଙ୍ଗେ ସଙ୍ଗେ ସନ୍ତୋଷ ହେବା। ତେଣୁ ଶିବ ଶବ୍ଦର ଅର୍ଥ ଯେମିତି ମଙ୍ଗଳଦାୟକ, ଶମ୍ଭୁ ଶବ୍ଦର ଅର୍ଥ ସେ ସର୍ବଦା ସଙ୍ଗ ମାନେ କଲ୍ୟାଣକାରକ ଭାବରେ ଜଗତର କଲ୍ୟାଣ କରନ୍ତି ବୋଲି, ପ୍ରଜାମାନଙ୍କର ମଙ୍ଗଳ କାମନା କରନ୍ତି ବୋଲି ଶିବଙ୍କର ଅନ୍ୟ ଏକ ନାମ ହେଉଛି ଶମ୍ଭୁ। ଶମ୍ଭୁନାଥ ଅର୍ଥ ହେଉଛି ଯେହେତୁ ଜଗତର ସେ ନାଥ, ରକ୍ଷାକର୍ତ୍ତା, ତେଣୁ ତାଙ୍କୁ ଆମେ ଶମ୍ଭୁନାଥ ବୋଲି କହୁଛୁ। ଇଏ ସାଧାରଣ ଶମ୍ଭୁ ଶବ୍ଦ କହିଲେ ଶିବଙ୍କ ନାଁ ଆସିବ। ଏଇ ମାଧ୍ୟମରେ ତମକୁ ସେଥିରେ ଶିବଙ୍କ ନାଁ ଆସିଛି ଶମ୍ଭୁ। ତେଣୁ ସେଥିପାଇଁ ଆପଣ କହିଛନ୍ତି ଭଲ କଥାଟିଏ। କଥା ହେଉଛି ଶମ୍ଭୁ ଶବ୍ଦ ଅର୍ଥ ହେଉଛି ଶିବ ଯେମିତି କଲ୍ୟାଣ, ଆଶୁତୋଷ ଯେମିତି କଲ୍ୟାଣ, ସେମିତି ମଧ୍ୟ ଅର୍ଥ ହେଉଛି ଶମ୍ଭୁ ଶବ୍ଦର ହେଉଛି ସଙ୍ଗ ମାନେ କଲ୍ୟାଣ, ଭୂ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯେ କଲ୍ୟାଣ କରନ୍ତି ତାଙ୍କୁ ହିଁ ଶମ୍ଭୁ ବୋଲି କୁହନ୍ତି ଏବଂ ସେ ହିଁ ଶମ୍ଭୁନାଥ ବୋଲି।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ଏଇଠି ଅନିତା ମ୍ୟାଡ଼ାମ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଏଇଠୁ ନେଇକି ଯାଉଛନ୍ତି। ମାନସିକ ଚାପ ବିଶ୍ୱଲୋଚନ ସାରଙ୍କର ଟିକେ ବଢ଼ିଛି, ଏବେ ତ ବଢ଼ିବ ନା, ଅଳ୍ପ ଦୂରରେ ରହିଲେ। ହଁ, ଭଲ ଲାଗିଲା, ସତ କଥା କହିଲେ, ସେ ମୁଣ୍ଡରୁ ଜଣେଇ ଦେଲେ ଏମିତି କରି। ହଁ, କ'ଣ ଲାଗୁଛି, ଆସିବ ସୁଯୋଗ ଆଉ?
ଦେଖାଯାଉ, ଭଗବାନଙ୍କ ଇଚ୍ଛା।
କ୍ରିକେଟ ଖେଳନ୍ତି ନାଇଁ କି? ବ୍ୟାଟିଂ କରନ୍ତି, ବୋଲିଂ କରନ୍ତି, କ'ଣ କରନ୍ତି?
ବ୍ୟାଟିଂ କରେ।
ବ୍ୟାଟିଂ, ବାह, ଜୋର ଜୋରରେ ମାରନ୍ତି ନା ପୁରା ଡିଫେନ୍ସିଭ ଖେଳନ୍ତି?
ସବୁ ସାର୍।
ସବୁ, ଯେତେବେଳେ ଯାହା ଦରକାର। ଧୀରେ ଧୀରେ ସ୍କୋର ଦରକାର ଧୀରେ ଧୀରେ ନେବେ, ଜୋରରେ ଦରକାର ଅଧିକା ନେଇ। ଚାଲନ୍ତୁ, ଯଦି ମୋତେ କହିବେ ଅନିତା ମ୍ୟାଡ଼ାମ, ତାହେଲେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି? ବହୁତ ବଢ଼ିଆ। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମହାସତୀ ସାବିତ୍ରୀ କେଉଁ ରାଜ୍ୟର ରାଜକନ୍ୟା ଥିଲେ? ଅପସନ୍ ହେଉଛି ମଗଧ, ମଦ୍ର, କୋଶଳ, କାଶୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ମଗଧ।
ଆଜ୍ଞା?
ମଗଧ।
ଆପଣ କହିଲେ ମଗଧ। ମଗଧରେ ତାଲା ପଡ଼ିଛି ବା ପକେଇବା ଯଦି କହିବେ ଆପଣ, ନା ବଦଳେଇବା ପାଇଁ ଚାହିଁବେ?
ସେଇଟା।
ଆଜ୍ଞା?
ସେଇଟା।
ସେଇଥିରେ ମଗଧରେ ଆପଣ ତାଲା ପକାଇବା ଚାହୁଁଛନ୍ତି?
ଆଜ୍ଞା।
ଶେଷ ନିଷ୍ପତ୍ତି ଆପଣଙ୍କର? ତାଲା ପଡ଼ିଗଲା। ଯଦି ଠିକ୍, ଗୋଟିଏ ପାହାଚ ଦୂରରେ ରହିବେ। ଯଦି ଭୁଲ, ଇଏ ପ୍ରଶ୍ନ ଚାଲି ଆସିବ ବିଶ୍ୱଲୋଚନ ସାରଙ୍କ ପାଖକୁ। ବିଶ୍ୱଲୋଚନ ସାର୍, କ'ଣ ଲାଗୁଛି?
କନଫ୍ୟୁଜ୍ ଅଛି।
ଦ୍ୱନ୍ଦ୍ୱରେ ଅଛନ୍ତି। ହଉ, ଯଦି ଦ୍ୱନ୍ଦ୍ୱରେ ଅଛନ୍ତି ତାହେଲେ ଆପଣଙ୍କ ଉତ୍ତର ବି ଗ୍ରହଣ କରିନେବା। ଆପଣଙ୍କ ଉତ୍ତର କ'ଣ ହେବ? ମହାସତୀ ସାବିତ୍ରୀ କେଉଁ ରାଜ୍ୟର ରାଜକନ୍ୟା ଥିଲେ? ମଗଧ ଉତ୍ତର ସିଏ ଦେଇଛନ୍ତି, ମଦ୍ର, କୋଶଳ, କାଶୀ। ଭାବି ଚିନ୍ତିକି ଗୋଟିଏ ଉତ୍ତର ଦେବେ।
ମଦ୍ର।
ମଦ୍ର। ତାଲା ପଡ଼ିଗଲା ସାର୍। ଆପଣ କହିଲେ ମଦ୍ର, ଆପଣ କହିଲେ ମଗଧ। ତାଲା ପଡ଼ିଛି। ଓ, ଅଧ୍ୟାୟର ପରିସମାପ୍ତି ଘଟିଛି। ତାମାନେ ମୁଁ ଆଉ ଉତ୍ତର ଠିକ୍ କୋଉଟା ଭୁଲ କୋଉଟା ମୁଁ ବି ଜାଣିପାରିବି ନାହିଁ। ଉଭୟଙ୍କୁ ଅନୁରୋଧ କରିବି ଆଗାମୀ ଅଧ୍ୟାୟରେ ବି ଆମ ସହିତ ରହିବେ। ଯେହେତୁ ସମୟ ହେଇଯାଇଛି, ଆଜି ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ଆମେ ଏଇଠି ଥିବୁ। ଯେଉଁଠୁ ଆଜି ଆମେ ଛାଡ଼ୁଛୁ ସେଇଠୁ ପୁଣି ଆରମ୍ଭ କରିବୁ। ଉଭୟ ଆମ ସହିତ ରହିବେ, ଆପଣମାନେ ବି ଆମ ସହିତ ରହିବେ। ରହିବେ ନା? ସବୁବେଳେ ଟିକେ ହସିବେ, ପାଖାପାଖି ଲୋକଙ୍କୁ ଟିକେ ହସିବା ପାଇଁ ଚେଷ୍ଟା କରିବେ, କିଛି ଅସୁବିଧା ହେବନି, ମୋର ବିଶ୍ୱାସ ରଖନ୍ତୁ। ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ୍ 2। ରହିଲୁ ଆଜ୍ଞା, ନମସ୍କାର। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।